Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ଆଜି ଯେତେ ବି ଜିଓଗ୍ରାଫି କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଆସୁଛି, ତାକୁ ଆମେ ସବଜେକ୍ଟିଭ୍ ମାଧ୍ୟମରେ ପଢ଼ିବା। ତାପରେ ଯଦି ଟାଇମ୍ ହୁଏ, ମୁଁ ଆପଣଙ୍କୁ ଅବଜେକ୍ଟିଭ୍ ମାଧ୍ୟମରେ ମଧ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି ପ୍ରାକ୍ଟିସ୍ ପାଇଁ। ଜିଓଗ୍ରାଫି ଅଫ୍ ଓଡ଼ିଶା, ଓଡ଼ିଶାର ଭୂଗୋଳ ବର୍ତ୍ତମାନ ଆମେ ଦେଖିବା। ଯେତେ ବି ଆପଣଙ୍କର ଏକ୍ଜାମ୍ ହେଉଛି, ଓପିଏସ୍ସିକୁ ଛାଡ଼ିକି ଯେତେ ବି ଏକ୍ଜାମ୍ ହେଉଛି, OSSSC ହେଉ, OSSC ହେଉ, OFDC ହେଉ କିମ୍ବା ଆପଣ ଓଡ଼ିଶା ପୋଲିସ ହେଉ, ଯେତେ ବି ଏକ୍ଜାମ୍ ହେଉଛି, ସବୁ ଏକ୍ଜାମ୍ରେ ଆପଣଙ୍କର ଏଇଭଳି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। କେବଳ ଓପିଏସ୍ସିରେ ଆପଣଙ୍କର ଟିକେ ସବଜେକ୍ଟିଭ୍, ଯେଉଁଟାକି ଆପଣଙ୍କର ଷ୍ଟେଟମେଣ୍ଟ ଆଜମ୍ପସନ୍ ରିଲେଟେଡ଼୍ କ୍ୱେଶ୍ଚନ୍ ଦେଖିବାକୁ ମିଳିଥାଏ। ପ୍ରଥମେ ଓଡ଼ିଶା ବିଷୟରେ ଆମେ ଜାଣିବା, ତାପରେ ଆମେ ଓଡ଼ିଶାର river, dam, wildlife sanctuary, stadium etcetera ଆମେ ଦେଖିବା। ପ୍ରଥମେ general information of the Odisha. Odisha କେଉଁଠି ଅବସ୍ଥିତ? ଓଡ଼ିଶା ଆପଣଙ୍କର ମନେ ରଖିବେ, Odisha is one of the state of India. ଯେତେ ବି ଭାରତର ଯେତେ ବି ଷ୍ଟେଟ୍ ବା ରାଜ୍ୟ ଅଛି, ତା ଭିତରେ ଓଡ଼ିଶା ହେଉଛି ଅନ୍ୟତମ। ଓଡ଼ିଶା 17.49 inch north, sorry, 49 minute north and 22.34 minute north ଲାଟିଚ୍ୟୁଡ଼ରେ ଅବସ୍ଥିତ ଏବଂ ମେରିଡ଼ିଆନ୍ ହିସାବରେ ଯଦି ଯିବା ଆମେ, of the 81.27 east and 87.29 east ଲଙ୍ଗିଚ୍ୟୁଡ଼ରେ ଅବସ୍ଥିତ। Next, it is bounded by the Bay of Bengal on the east and Madhya Pradesh on the west and Andhra Pradesh on the south. ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର ନେବରର ଷ୍ଟେଟ୍ କିଏ କିଏ ଅଛନ୍ତି? ମନେ ରଖିବେ, ନେବରର ଷ୍ଟେଟ୍ ହେଉଛନ୍ତି ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ନର୍ଥ କେଉଁଠି ଆପଣଙ୍କର ୱେଷ୍ଟରେ, ସରି, ଆପଣଙ୍କର ନର୍ଥରେ ନେବରର ଅଫ୍ the Odisha. ଓଡ଼ିଶାର ଉତ୍ତର ଦିଗରେ, ଓଡ଼ିଶା ଆପଣ ମ୍ୟାପ୍ ଦେଖିଥିବେ, ଓଡ଼ିଶା ମ୍ୟାପ୍ର ଉତ୍ତର ଦିଗରେ କେଉଁ କେଉଁ ରାଜ୍ୟ ରହୁଛନ୍ତି? ଉତ୍ତର ଦିଗରେ ୱେଷ୍ଟ ବେଙ୍ଗଲ ରହୁଛି, ଝାଡ଼ଖଣ୍ଡ ରହୁଛି। ତାପରେ ଯିବା ଆମେ ପଶ୍ଚିମ। ପଶ୍ଚିମ ଦିଗରେ ମନେ ରଖିବେ ଛତିଶଗଡ଼ ରହୁଛି ପଶ୍ଚିମ ଦିଗରେ ଓଡ଼ିଶାର। ତାପରେ ଯଦି ଆମେ ଯିବା ସାଉଥକୁ, ସାଉଥରେ ରହୁଛି ଆପଣଙ୍କର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ହେଉଛି ଆପଣଙ୍କର ସାଉଥରେ and a very negligible border with the Telangana. Telangana ସହିତ ଏବେ ବର୍ଡ଼ର ସେୟାର କରୁନାହିଁ। କ୍ୱେଶ୍ଚନ୍ ଯଦି ଆସୁଛି, ଓଡ଼ିଶା କେତୋଟି ରାଜ୍ୟ ସହିତ ଆପଣଙ୍କର ବର୍ଡ଼ର ସେୟାର କରୁଛି? ସଠିକ୍ ଆନ୍ସର୍ ମନେ ରଖିବେ ଚାରୋଟି। କିଏ କିଏ ନା ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ତାପରେ ରହିଲା ଆପଣଙ୍କର ଛତିଶଗଡ଼ ଆଉ ହେଉଛି ଆନ୍ଧ୍ରପ୍ରଦେଶ। ମନେ ରଖିବେ ଚାରୋଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। କ୍ୱେଶ୍ଚନ୍ ଆସିପାରେ, ଓଡ଼ିଶାର ଏରିଆରେ ଓଡ଼ିଶାର ର୍ୟାଙ୍କ କେତେ? ମନେ ରଖିବେ, ଭାରତରେ ଯେତେ ବି ରାଜ୍ୟ ଅଛନ୍ତି, ରାଜ୍ୟ ଭିତରେ ଓଡ଼ିଶାର ର୍ୟାଙ୍କ ହେଉଛି 8। ଏରିଆରେ ଓଡ଼ିଶାର ର୍ୟାଙ୍କ ହେଉଛି 8। ତାପରେ ଦେଖିବା ଆମେ important question, coast line. Coast line ମନେ ରଖିବେ, ଓଡ଼ିଶାର କୋଷ୍ଟ ଲାଇନ୍ ପାଖାପାଖି ଆପଣଙ୍କର 500 କିଲୋମିଟର ଦେଖିବାକୁ ମିଳିଥାଏ କୋଷ୍ଟ ଲାଇନ୍, ଯେଉଁଟାକି କୋଷ୍ଟ ଲାଇନ୍ ଏବାଉଟ୍ 450 ଆମେ ନେଇଛନ୍ତି, 450 କିଲୋମିଟର। ଓଡ଼ିଶାର ଆନ୍ଥେମ୍ କ'ଣ? ଓଡ଼ିଶାର ଆନ୍ଥେମ୍ ହେଉଛି ବନ୍ଦେ ଉତ୍କଳ ଜନନୀ। କିଏ ଲେଖିଛନ୍ତି କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ। ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କ ସହିତ ରଖିବି କବି ଏବଂ ତାଙ୍କର କିଛି, ଯେମିତି ଆପଣଙ୍କର ଯେତେ ବି କବି ଅଛନ୍ତି ତାଙ୍କର ବୁକ୍ ହେଉ କିମ୍ବା ତାଙ୍କର ପୋଏମ୍ ହେଉ, କ'ଣ କ'ଣ ଫେମସ୍ ଅଛି, ତାକୁ ମଧ୍ୟ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବି। ଏମ୍ବ୍ଲେମ୍ କ'ଣ ରହିଛି? ଓଡ଼ିଶା ଶାସନ। ଦେଖିଥିବେ, OSSC ପକାଉଛନ୍ତି, OSSSC ପକାଉଛନ୍ତି, ଗୋଟେ ଓଡ଼ିଶା ଶାସନ ଲୋଗୋ ରହିଛି, ସେଇଟା ହେଉଛି ତା'ର ଏମ୍ବ୍ଲେମ୍। ନେକ୍ସଟ ଦେଖିବା ଷ୍ଟେଟହୁଡ଼। ଷ୍ଟେଟହୁଡ଼ କେବେ? ଓଡ଼ିଶା 1 ଏପ୍ରିଲ 1936 ମସିହାରେ ଆମେ ଉତ୍କଳ ଦିବସ ହିସାବରେ ପାଳନ କରିଥାନ୍ତି। କ୍ୟାପିଟାଲ କିଏ ରହିଛି? ଭୁବନେଶ୍ୱର। ତାପରେ ଦେଖିବା ଆମେ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ କେତେଟା ଅଛି? 30ଟି। ଓଡ଼ିଶାର ପପୁଲେସନ୍ କେତେ ଅଛି? ପାଖାପାଖି ଆପଣଙ୍କର ରହିଛି ଓଡ଼ିଶାର ର୍ୟାଙ୍କ ପପୁଲେସନରେ କେତେ ଅଛି? 11 ନମ୍ବରରେ ଓଡ଼ିଶାର ପପୁଲେସନ୍ ହିସାବରେ ର୍ୟାଙ୍କ ଅଛି। ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। କ୍ୱେଶ୍ଚନ୍ ଆସେ, ଓଡ଼ିଆ କେଉଁ ରାଜ୍ୟର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ୍? ଓଡ଼ିଶା ଓଡ଼ିଆ, ଓଡ଼ିଶାର ଓଡ଼ିଆ କେଉଁ ରାଜ୍ୟର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ୍? ମନେ ରଖିବେ ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ରାଜ୍ୟର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ଏ କ୍ୱେଶ୍ଚନ୍ ବାରମ୍ବାର ଏକ୍ଜାମ୍ ଦେଖିବାକୁ ମିଳିଥାଏ। ଆଉ ଥରେ ମଧ୍ୟ କହି ରଖୁଛି, କେଉଁ ରାଜ୍ୟର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ? ମନେ ରଖିବେ ଝାଡ଼ଖଣ୍ଡ। ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ବା ଫେମସ୍ ଡ୍ୟାନ୍ସ ହେଉଛି ଓଡ଼ିଶୀ। ନାଚ ଗୀତ ଉପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ରଖିବି। ଆର୍ଟ ଆଣ୍ଡ କଲଚରର ଯେତେ ବି ମାରାଥନ୍ କ୍ଲାସ୍ ରଖିବି, ତାକୁ ଦେଖିବାକୁ ଭୁଲିବେ ନାହିଁ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରି ରଖିବେ। ନେକ୍ସଟ ଦେଖିବା ଆମେ ଓଡ଼ିଶାର ମାମାଲ। ଓଡ଼ିଶାର ଜାତୀୟ ପଶୁ କିଏ? ସମ୍ବର।
ହରିଣ, ଯେଉଁଟା ଆମେ ସମ୍ବର ବୋଲି କହିଥାନ୍ତି, ହରିଣ ପ୍ରଜାତିର। ଓଡ଼ିଶାର ପକ୍ଷୀ, ସରି, ଓଡ଼ିଶାର ପକ୍ଷୀ, ଓଡ଼ିଶାର ପକ୍ଷୀ ହେଉଛି କିଏ ନା ଇଣ୍ଡିଆନ୍ ରୋଲର। ଫ୍ଲାୱାର କ'ଣ ରହିଛି? ଅଶୋକା। ଗଛ କ'ଣ ରହିଛି? ଓଡ଼ିଶାର ଜାତୀୟ ଗଛ ସାକ୍ରେଡ୍ ଫିଗ୍। ଫୁଡ଼୍ କ'ଣ ରହିଛି? ପଖାଳ ଭାତ। ସାକ୍ରେଡ୍ ଫିଗ୍ କ'ଣ? ଅଶ୍ୱତ୍ଥ ଗଛ, ଅଶ୍ୱତ୍ଥ ଗଛ, ଅଶ୍ୱତ୍ଥ ଗଛକୁ ଆମେ ସାକ୍ରେଡ୍ ଫିଗ୍ ବୋଲି କହିଥାନ୍ତି। ନେକ୍ସଟ ଦେଖିବା ଆମେ ଓଡ଼ିଶାର ଫୁଡ଼୍ କ'ଣ ରହିଛି। ଜାତୀୟ ଖାଦ୍ୟ ରହିଛି ଆପଣଙ୍କର ପଖାଳ ଭାତ। ଓଡ଼ିଶାର ସୁଇଟ୍ ରହିଛି ରସଗୋଲା, ରସଗୋଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ ଆଉ କ'ଣ ରହିପାରିବ ଇମ୍ପୋର୍ଟାଣ୍ଟ? ଟପୋଗ୍ରାଫି। ଟପୋଗ୍ରାଫି ଦେଖିବା ଆମେ। ଓଡ଼ିଶାର ଟପୋଗ୍ରାଫି ହେଉଛି consist of the fertile coast line, coastal plain. Fertile କ'ଣ ରହିବ? ଉର୍ବର। ଓଡ଼ିଶାର ଯେଉଁ ମାଟି ରହିଛି କୋଷ୍ଟ ଲାଇନ୍ ପାଖରେ ବା ଆପଣ ଯେଉଁ ରହିବା କୋଷ୍ଟାଲ ଏରିଆ ବା ଆପଣ ସମୁଦ୍ର ତଟ, ସମୁଦ୍ର ତଟ ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଆପଣଙ୍କର ଉର୍ବର ମୃତ୍ତିକା ଦେଖିବାକୁ ମିଳିଥାଏ। Mountain, highland and plateau regions occupy the center of the state. ରାଜ୍ୟର ମଧ୍ୟ ଭାଗରେ ଆପଣଙ୍କୁ କିଛି ଉଚ୍ଚ ଭୂମି ଏବଂ ମାଳଭୂମି ଦେଖିବାକୁ ମିଳିଥାଏ, ଉଚ୍ଚ ମାଳଭୂମି ଦେଖିବାକୁ ମିଳିଥାଏ। ୱେଷ୍ଟର୍ଣ୍ଣ ଆଉ ନର୍ଥ ୱେଷ୍ଟର୍ଣ୍ଣ ପୋର୍ସନରେ ଆପଣଙ୍କୁ ରାଜ୍ୟର ରୋଲିଂ ଅପଲ୍ୟାଣ୍ଡ ଦେଖିବାକୁ ମିଳିଥାଏ। ରୋଲିଂ ଅପଲ୍ୟାଣ୍ଡ କ'ଣ? ପାହାଡ଼ ପାଖରେ ଥିବା ଉଚ୍ଚ ଭୂମି, ତାକୁ ଆମେ କହିଥାନ୍ତି ରୋଲିଂ ଅପଲ୍ୟାଣ୍ଡ। କେଉଁ ଜାଗାରେ ଦେଖିବାକୁ ମିଳିଥାଏ? ପଶ୍ଚିମ ଆଉ ଉତ୍ତର ପଶ୍ଚିମ ଏରିଆରେ। The western and northern portion of the state are part of the Chota Nagpur plateau. ଯେତେ ବି ଆପଣଙ୍କର ଓଡ଼ିଶାର ଉତ୍ତର ଆଉ ଆପଣଙ୍କର ପଶ୍ଚିମ ଅଞ୍ଚଳ ରହିଛି, ସେଠି ଆପଣଙ୍କର ଛୋଟ ନାଗପୁର ପ୍ଲାଟୋ ସହିତ ମିଶି ରହିଛି ବା ଏରିଆରେ ଯାଉଛି। ନେକ୍ସଟ ଦେଖିବା ଓଡ଼ିଶାର ଜଙ୍ଗଲ କେତେ ଭାଗ ଅଛି। ଓଡ଼ିଶାର ଜଙ୍ଗଲ ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର। ଓଡ଼ିଶାର ଜଙ୍ଗଲ ପ୍ରାୟ ଆପଣଙ୍କର 37, 37, 37, ମୁଁ ଆଉ ଥରେ ଲେଖି ରଖୁଛି, 37.34% ଦେଖିବାକୁ ମିଳିଥାଏ ଓଡ଼ିଶାର ଜଙ୍ଗଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଯାହା ଯାହା ମୁଁ ଆପଣଙ୍କୁ ପଢ଼ାଉଛି, ସେଇଭଳି କ୍ୱେଶ୍ଚନ୍ ଦେଖିବାକୁ ଆପଣଙ୍କୁ ମିଳିବ। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ, the coastal plain of the Odisha, the coastal plain of the Odisha subdivided into three sub region. Very important. ଓଡ଼ିଶାର କୋଷ୍ଟାଲ ପ୍ଲେନ୍ ଆପଣଙ୍କର ତିନି ଭାଗରେ ବିଭକ୍ତ କରାଯାଇଛି। ଇଏ ହେଉଛି ଆପଣଙ୍କର ଭେରି ଇମ୍ପୋର୍ଟାଣ୍ଟ ଦେଖିବାକୁ ମିଳିଥାଏ। ଆଉ ଯାହା ରହିଲା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣଙ୍କ ସହିତ ମୁଁ ଆଲୋଚନା କରି ରଖୁଛି। ୟା ସହିତ ଆଉ ଗୋଟେ କ୍ୱେଶ୍ଚନ୍ ଆପଣ ମନେ ରଖିବେ, ଓଡ଼ିଶାର ସବୁଠୁ ଏରିଆ ହିସାବରେ, ଓଡ଼ିଶାର ଏରିଆ ହିସାବରେ ସବୁଠୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ଏରିଆ ହିସାବରେ ମନେ ରଖିବେ, ଲାର୍ଜେଷ୍ଟ ହେଉଛି ଆପଣଙ୍କର ମୟୂରଭଞ୍ଜ, ମୟୂରଭଞ୍ଜ। ଯଦି ଆମେ କହିବା ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ, ତାହେଲେ ମନେ ରଖିବେ ଜଗତସିଂହପୁର, ଜଗତସିଂହପୁର। ଏରିଆରେ ଯଦି ପପୁଲେସନରେ ଦେଖିବା, ପପୁଲେସନରେ ୱାନ୍ରେ କିଏ ରହିବ? ପପୁଲେସନରେ ୱାନ୍ ରହିବ ଆପଣଙ୍କର ଗଞ୍ଜାମ। ଭେରି ଇମ୍ପୋର୍ଟାଣ୍ଟ ଏରିଆରେ ମୁଁ ଆଉ ଥରେ ଲେଖି ରଖୁଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ଲେଖି ରଖୁଛି। ଦେଖନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବାରମ୍ବାର ଦେଖିବାକୁ ଚେଷ୍ଟା କରନ୍ତୁ ସବଜେକ୍ଟିଭ୍ ୱାଇଜ୍, କାହିଁକିନା ଆପଣଙ୍କର କୋଶ୍ଚିନ୍ ଭୁଲ ହେବନି। ଏରିଆରେ ଲାର୍ଜେଷ୍ଟ ରହୁଛି ମୟୂରଭଞ୍ଜ, ସ୍ମଲେଷ୍ଟ ରହୁଛି ଜଗତସିଂହପୁର। ଯଦି ଆମେ ଯିବା ପପୁଲେସନରେ, ପପୁଲେସନରେ ମନେ ରଖିବେ ଲାର୍ଜେଷ୍ଟ ରହୁଛି ଆପଣଙ୍କର, ପପୁଲେସନରେ ହାଏଷ୍ଟ କିଏ ରହୁଛି? ଗଞ୍ଜାମ। ଲୋଏଷ୍ଟ ରହୁଛି ଦେଓଗଡ଼। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ଦେଖିବାକୁ ମିଳିବ ହିଁ ମିଳିବ। ନେକ୍ସଟ ଦେଖିବା ଆଉ କ'ଣ ରହିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିପାରେ, ଓଡ଼ିଶାର ସବୁଠୁ ହାଏଷ୍ଟ ପିକ୍ର ନାଁ କ'ଣ? ହାଏଷ୍ଟ ପିକ୍ ମନେ ରଖିବେ ଦେଓମାଳି। ଦେଓମାଳି କେଉଁ ରାଜ୍ୟର, କେଉଁ ଜିଲ୍ଲାରେ ଅବସ୍ଥିତ? ମନେ ରଖିବେ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଏହାର ଉଚ୍ଚ କେତେ ନା 1672 ମିଟର, ଓଡ଼ିଶାର ହାଏଷ୍ଟ ପିକ୍। ଇମ୍ପୋର୍ଟାଣ୍ଟ ରହିବ ଏ କ୍ୱେଶ୍ଚନ୍ ମଧ୍ୟ। ନେକ୍ସଟ ଦେଖିବା ଆମେ major flood plain. Major flood plain ଓଡ଼ିଶାର କିଏ କିଏ ରହୁଛନ୍ତି? Baripada flood plain, Anandpur flood plain, Talcher flood plain, Bhuban flood plain, Sonepur flood plain, Athagarh flood plain, Aska, Rayagada, Malkangiri flood plain. ଧୀରେ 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 ଆମେ ଓଡ଼ିଶା ଜୋଗ୍ରାଫି ଭିତରକୁ ପଶିବା। ଯେତେ ବି ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚିନ୍, ମୁଁ ଆପଣଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ କହି ରଖୁଛି, ଯଦି ଆପଣଙ୍କର ଓଡ଼ିଶା ଜିକେ ଆପଣଙ୍କର ବୁକ୍ ମାଧ୍ୟମରେ ଦରକାର ଅଛି, ଦେଖିପାରୁଥିବେ ବୁକ୍ଟି, ଯଦି ଆପଣ ବୁକ୍ ଆବଶ୍ୟକ ଅଛି ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ 9337600519।
ଆଉ ଥରେ କହି ରଖୁଛି, 9337600519ରେ କଣ୍ଟାକ୍ଟ କରିକି ଓଡ଼ିଶା GK, Indian history, computer MCQ, 500+ question, computer ଗୋଟେ ଡାଇରେକ୍ଟ ପ୍ରାକ୍ଟିକାଲ କ୍ଲାସ୍ ଆପଣଙ୍କ ସହିତ ଆଲୋଚନା କରିବି ସ୍କ୍ରିନ୍ ସହିତ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟର ପୁରା ଡାଇରେକ୍ଟ ସ୍କ୍ରିନ୍ ସହିତ ଆଲୋଚନା କରିବି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। କେଉଁଟା ଟୁଲ୍ ବାର୍, କେଉଁଟା ଆପଣଙ୍କର ଷ୍ଟାଟସ୍ ବାର୍, କେଉଁଟା ଆପଣଙ୍କର ଟାଇଟଲ୍ ବାର୍, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ସବୁଯାକ ଅପସନ୍ ମଧ୍ୟ ଆପଣଙ୍କୁ ଜଣାଇ ରଖିବି। ସର୍ଟକଟ୍ କ'ଣ, ସର୍ଟକଟ୍ କି କେତେବେଳେ ୟୁଜ୍ କରୁଛନ୍ତି ଆମେ, ସର୍ଟକଟ୍ କି ୟୁଜ୍ ମାଧ୍ୟମରେ ଆମେ କେଉଁ ଭଳି ହେଲ୍ପଫୁଲ୍ ହେଉଛନ୍ତି, ତାକୁ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଗୋଟେ ପ୍ରାକ୍ଟିକାଲ ମାଧ୍ୟମରେ ଭିଡ଼ିଓ ଆଲୋଚନା କରିବି। ଟିକେ ମୋତେ ଟାଇମ୍ ଦିଅନ୍ତୁ। ଆଉ ଯଦି ଆପଣଙ୍କର ପ୍ରାକ୍ଟିସ୍ ସେଟ୍ ଆବଶ୍ୟକ ଅଛି OSSSC ପାଇଁ କିମ୍ବା ଆପଣଙ୍କର ଓଡ଼ିଶା ଜିକେ ଆବଶ୍ୟକ ଅଛି, ତାହେଲେ କଣ୍ଟାକ୍ଟ କରିପାରିବେ 9337600519ରେ କଣ୍ଟାକ୍ଟ କରିକି ଓଡ଼ିଶା ଜିକେ ଆଉ OSSSC practice set ଆପଣ ନେଇପାରିବେ ବହୁତ କମ୍ ମୂଲ୍ୟରେ। ନେକ୍ସଟ ଦେଖିବା ଆମେ ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଯାଇଛି। ଦେଖନ୍ତୁ, ରହିଛି ଆପଣଙ୍କର geological formation such as the Gondwana basin. Question ଆସେ, ଗଣ୍ଡୱାନା ବେସିନ୍ ଆପଣଙ୍କର କେଉଁ ନଦୀ ଉପତ୍ୟକାରେ ଦେଖିବାକୁ ମିଳିଥାଏ? ମନେ ରଖିବେ, ମହାନଦୀ। The Mahanadi master basin hold as the major part of the Gondwana basin of the Odisha. ଇଏ ଭେରି ଇମ୍ପୋର୍ଟାଣ୍ଟ ଦେଖିବାକୁ ମିଳିଥାଏ। କ୍ୱେଶ୍ଚନ୍ ଆସିପାରେ, ଗଣ୍ଡୱାନା ବେସିନ୍ କେଉଁ ରାଜ୍ୟରେ ଦେଖିବାକୁ ମିଳିଥାଏ? ମନେ ରଖିବେ ଓଡ଼ିଶା। ଓଡ଼ିଶାର କେଉଁ ନଦୀ ଉପତ୍ୟକାରେ ଦେଖିବାକୁ ମିଳିଥାଏ? ମନେ ରଖିବେ ଆପଣଙ୍କର ମହାନଦୀରେ। ଏମିତି କ୍ୱେଶ୍ଚନ୍ ଆସିପାରେ, ମହାନଦୀ ବେସିନ୍ରେ କେଉଁ ବେସିନ୍ ଦେଖିବାକୁ ମିଳିଥାଏ? ମନେ ରଖିବେ, ମହାନଦୀ ବେସିନ୍କୁ ଆମେ କହିଥାନ୍ତି ଗଣ୍ଡୱାନା ବେସିନ୍। କେଉଁ କେଉଁ ଏରିଆରେ ଦେଖିବାକୁ ମିଳିଥାଏ ମଧ୍ୟ ମୁଁ କହି ରଖୁଛି। ଗଣ୍ଡୱାନା ବେସିନ୍ ଆପଣଙ୍କର ରିଭର ଭ୍ୟାଲି, ତାଲଚେର, କାଟ୍ରିଞ୍ଜିଆ, ଗାଇସିଆଲ୍ଟ, ଆଠମଲ୍ଲିକ, ଅଠମଲ୍ଲିକ, ଛତ୍ରପୁର ଆଣ୍ଡ ଆଠଗଡ଼, ଏଇ ଏରିଆରେ ଆପଣଙ୍କୁ ଦେଖିବାକୁ ମିଳିଥାଏ। ଏବେ କହିଗଲି ଆପଣଙ୍କୁ ଅଲମୋଷ୍ଟ ଆପଣଙ୍କର ଓଡ଼ିଶାର 1/3 ଭାଗ ଯେତେ ବି ଅଛି ଆପଣଙ୍କର, ତା ଦେହରୁ ଏକ ଭାଗ ଯଦି ଆମେ ଓଡ଼ିଶାକୁ ଟୋଟାଲି ତିନି ଭାଗ ନେବା ଏରିଆ, ତା ଦେହରୁ ଗୋଟେ ଭାଗ ହେଉଛି ଆପଣଙ୍କର ଜଙ୍ଗଲ। ପାଖାପାଖି ଆପଣ 37.34%, 37.34%, 1/3ରୁ ଅଧିକା ହେଉଛି। 37.34% ହେଉଛି ଆପଣଙ୍କର ଜଙ୍ଗଲ, ଫରେଷ୍ଟ ରହିଛି। ଫରେଷ୍ଟ ଆପଣଙ୍କର ମନେ ରଖିବେ କଭର୍ ହେଇଛି most of the southern and western Odisha. ତାହେଲେ ସବୁଠୁ ଅଧିକା ଆପଣଙ୍କର କେଉଁ କ୍ୱେଶ୍ଚନ୍ ଆସେ, କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ, maximum dense of the forest area in which district of the Odisha? Maximum dense of the forest area, which district of the Odisha? ସଠିକ୍ ଆନ୍ସର୍ ମନେ ରଖିବେ ମୟୂରଭଞ୍ଜ। କ'ଣ ହେଇଯିବ ଆନ୍ସର୍? ମୟୂରଭଞ୍ଜ। ମୟୂରଭଞ୍ଜରେ ସବୁଠୁ ହାଏଷ୍ଟ ଆପଣଙ୍କୁ ଜଙ୍ଗଲ ଦେଖିବାକୁ ମିଳିବ। ନେକ୍ସଟ ଯିବା ଆମେ ଓଡ଼ିଶାର wild life sanctuary, very important. ଆଉ ବାରମ୍ବାର କହି ରଖୁଛି, ଆ ଭିତରୁ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ ହିଁ ମିଳିବ। ପ୍ରଥମେ ଦେଖିବା ଆମେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆଉ ନ୍ୟାସନାଲ୍ ପାର୍କ ଭିତରେ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଦେଖିବା ଆମେ କ'ଣ ରହିଛି ତା ଦେହରେ। It historic association with the state renowned freedom fighter Surendra Sai. It is located in the Bargarh. Question ଆସିବ, ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ଜିଲ୍ଲାରେ ଅବସ୍ଥିତ? ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ, ବରଗଡ଼ ଜିଲ୍ଲାରେ ଅବସ୍ଥିତ। Conservation of the various local wildlife and their the habitats. Next question, Sunabeda wildlife sanctuary. Sunabeda wildlife sanctuary କେଉଁ ଜିଲ୍ଲାରେ ଅବସ୍ଥିତ? ମନେ ରଖିବେ, ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁବେଳେ ପଚାରେ। ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ଜିଲ୍ଲାରେ ଅବସ୍ଥିତ? ମନେ ରଖିବେ, ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ। ଏହା ସହିତ ମନେ ରଖିବେ, ଏହା କ'ଣ ନା ଏଥିରେ ଆପଣଙ୍କର କେଉଁ ପ୍ରକାର ପଶୁକୁ ଆମେ ପ୍ରୋଟେକ୍ଟ କରୁଛନ୍ତି? ମନେ ରଖିବେ, ଟାଇଗର ରିଜର୍ଭ। କ'ଣ ରିଜର୍ଭ କରୁଛନ୍ତି ଆମେ? Tiger. Sunabeda Wildlife Sanctuary famous for the tiger reserve. Next question, Satkosia. Satkosia tiger reserve ସମସ୍ତେ ଜାଣିଥିବେ। ସାତକୋଶିଆ ଟାଇଗର ରିଜର୍ଭ କେଉଁ ଜିଲ୍ଲାରେ ଅବସ୍ଥିତ? ଏ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ OSSSC ପକାଇ ସାରିଛି। ସଠିକ୍ ଆନ୍ସର୍ ମନେ ରଖିବେ ଅନୁଗୁଳ। ଅନୁଗୁଳ ଜିଲ୍ଲାରେ ଆପଣଙ୍କର ସାତକୋଶିଆ ଟାଇଗର ରିଜର୍ଭ ଅବସ୍ଥିତ। କାହାକୁ ଆମେ ରିଜର୍ଭ କରୁଛନ୍ତି? ଟାଇଗରକୁ ରିଜର୍ଭ କରୁଛନ୍ତି। ଚିଲିକା। Chilika Wildlife Sanctuary very important. Chilika Wildlife Sanctuary is known as the Nalabana Bird Sanctuary. It famous for the heart of the park. It is famous in the heart of the park. One can see thousand of the birds descending during the majority of the season. ଯେତେବେଳେ ଆମେ ୱିଣ୍ଟର ସିଜନ୍ ଦେଖୁଛନ୍ତି, ୱିଣ୍ଟର ସିଜନ୍ରେ ବହୁତ ଦେଶର ବହୁତ ଯେତେ ବି ଆମେ ଚଢ଼େଇ ଦେଖିଛନ୍ତି, ତାଠାରୁ ବହୁ ହଜାର ହଜାର ଗୁଣର ଚଢ଼େଇ ଆମେ ଦେଖିବାକୁ ପାଇଥାନ୍ତି ନଳବଣରେ। ବିଭିନ୍ନ ପ୍ରଜାତି, ବିଭିନ୍ନ ଦେଶର ବିଭିନ୍ନ ପ୍ରଜାତିର ପକ୍ଷୀମାନେ ବା ଚଢ଼େଇମାନେ ଦେଖିବାକୁ ମିଳିଥାନ୍ତି ନଳବଣରେ।
It was declared by bird sanctuary under the Wildlife Protection Act 1972. A question important, ମନେ ରଖିବେ। ଓଡ଼ିଶାର ଚିଲିକାର ନଳବଣ ବାର୍ଡ଼ ସାଞ୍ଚୁରୀ ହିସାବରେ ଆପଣ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972 ଦ୍ୱାରା ଡିକ୍ଲେୟାର କରାଯାଇଛି। Next question, Gahirmatha marine sanctuary. Gahirmatha first, Gahirmatha କେଉଁଠାରେ ଅବସ୍ଥିତ? ଗହିରମଥା ଆପଣଙ୍କର କେନ୍ଦ୍ରାପଡ଼ାରେ ଅବସ୍ଥିତ। ଗହିରମଥା କ'ଣ ପାଇଁ ଫେମସ୍ ଅଛି? ଗହିରମଥା ବିଚ୍ ମନେ ରଖିବେ, olive ridley turtle, olive ridley turtle ପାଇଁ ଆପଣଙ୍କର ବହୁତ ଫେମସ୍। କିଏ? ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠାରେ ଅବସ୍ଥିତ? କେନ୍ଦ୍ରାପଡ଼ା। କ୍ୱେଶ୍ଚନ୍ ସବୁବେଳେ ଆସେ, ଅଲିଭ୍ ରିଡଲି ଟର୍ଟେଲ୍ କେଉଁଠି ଦେଖିବାକୁ ମିଳିଥାଏ? ଏଇଟା ଟୋଟାଲ୍ ଇଣ୍ଡିଆର ସବୁଠୁ ହାଏଷ୍ଟ ଅଲିଭ୍ ରିଡଲି ଟର୍ଟେଲ୍ କେଉଁଠାରେ ଦେଖିବାକୁ ମିଳିଥାଏ? ମନେ ରଖିବେ, ଗହିରମଥା, ଓଡ଼ିଶାର କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଥାଏ। Next question, Similipal, Similipal national park. Similipal କେଉଁଠାରେ ଅବସ୍ଥିତ? ଶିମିଳିପାଳ କେଉଁଠାରେ ଅବସ୍ଥିତ? ଛେଳି, ଗୋରୁ, ମେଣ୍ଢା ସମସ୍ତେ ଜାଣିଛନ୍ତି। ଇଏ ହେଉଛି ଆପଣଙ୍କର ଆନ୍ସର୍, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ନ୍ୟାସନାଲ୍ ପାର୍କ କ'ଣ ପାଇଁ ଫେମସ୍ ଅଛି? ମନେ ରଖିବେ, ଏହା ହେଉଛି କେବଳ ଆପଣଙ୍କର ଟାଇଗର ଆଉ ହାତୀମାନଙ୍କ ପାଇଁ। ଆ ଦେହରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣ ରହିପାରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣଙ୍କର। ଆ ଦେହରେ ଆପଣଙ୍କର ରେଡ୍ ସିଲ୍କ କଟନ୍ ଟ୍ରି ମଧ୍ୟ ଦେଖିବାକୁ ମିଳିଥାଏ। କ୍ୱେଶ୍ଚନ୍ ଆସିପାରେ, Similipal National Park derive its name from the abundance of the red silk cotton tree. ତାପରେ ଯିବା ଆମେ next question, Bhitarkanika national park. Bhitarkanika national park ଯେଉଁ ରହିଛି ଆପଣଙ୍କର କେଉଁଠାରେ ଅବସ୍ଥିତ? ଭିତରକନିକା ନ୍ୟାସନାଲ୍ ପାର୍କ ସମସ୍ତେ ଜାଣିଛନ୍ତି, ଆକୁ ଆମେ ଛୋଟବେଳୁ ପଢ଼ିକି ଆଉଛନ୍ତି। ଭିତରକନିକା କେଉଁଠାରେ ଅବସ୍ଥିତ? ଭିତରକନିକା କେଉଁଠାରେ ଅବସ୍ଥିତ? ଭିତରକନିକା ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଭିତରକନିକା ନ୍ୟାସନାଲ୍ ପାର୍କ କ'ଣ ପାଇଁ ଫେମସ୍ ଅଛି, ତା ପୂର୍ବରୁ ଆମେ ଦେଖିବା। Bhitarkanika National Park designated on the 16 September 1998, obtained the status of a Ramsar site 19 August 2002। Question ଆସିପାରେ, ଓଡ଼ିଶାର ଭିତରକନିକା ନ୍ୟାସନାଲ୍ ପାର୍କ ରାମସାର ସାଇଟ୍ରେ କେବେ ମାନ୍ୟତା ପାଇଲା? ମନେ ରଖିବେ, 2002 ମସିହାରେ। 2002 ମସିହାରେ ଆପଣଙ୍କର ଭିତରକନିକା ନ୍ୟାସନାଲ୍ ପାର୍କ ରାମସାର ସାଇଟ୍ ହିସାବରେ ମାନ୍ୟତା ପାଇଛି। ନେକ୍ସଟ, ଏହା କ'ଣ ପାଇଁ famous? Bhitarkanika National Park is famous for salt water crocodile, ଆପଣଙ୍କର ଲୁଣିଆ କୁମ୍ଭୀରମାନଙ୍କ ପାଇଁ ବା ଆପଣଙ୍କର ଭାରତର python, king cobra, black ibis, darter and many other species ମଧ୍ୟ ଭିତରକନିକା ଦେଖିବାକୁ ମିଳିଥାନ୍ତି, କିନ୍ତୁ mostly famous for the crocodile. Tikarpada ବହୁତ ପିଲା ଜାଣିନାହାନ୍ତି। ଟିକରପଡ଼ା ସାଞ୍ଚୁରୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠାରେ ଅବସ୍ଥିତ? ମନେ ରଖିବେ, ଟିକରପଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠାରେ ଅବସ୍ଥିତ? ଏହା ଆପଣଙ୍କର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଅନୁଗୁଳରେ ଦେଖନ୍ତୁ, ମୁଁ ଦୁଇଟା ପଢ଼ିକି ଆସିସାରିଲିଣି। ଅନୁଗୁଳରେ କ'ଣ କ'ଣ ଅବସ୍ଥିତ? ଗୋଟେ ହେଉଛି ଅନୁଗୁଳରେ ଆପଣଙ୍କର ସାତକୋଶିଆ ଟାଇଗର ରିଜର୍ଭ, ଆଉ ଗୋଟେ ହେଉଛି ଟିକରପଡ଼ା। ଦୁଇଟାଙ୍କ ଅନୁଗୁଳରେ ଅବସ୍ଥିତ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିକି ଯିବେ। Popularly known for the breeding gharial crocodile. ଘରିଆଳ ଯେଉଁ ରହିଛି, ଘରିଆଳ ନାମକ ଯେଉଁ ଆପଣଙ୍କର କୁମ୍ଭୀର ରହିଛି, ବେସିକାଲି ଏଇଠି ଦେଖିବାକୁ ମିଳିଥାନ୍ତି। କେଉଁଠାରେ? ଅନୁଗୁଳ ଜିଲ୍ଲାର ଟିକରପଡ଼ା ଅଭୟାରଣ୍ୟରେ। ତାପରେ ଯିବା ଆମେ ଚନ୍ଦକା। ଚନ୍ଦକା ସମସ୍ତେ ଜାଣିଛନ୍ତି। ଚନ୍ଦକା ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଚନ୍ଦକା elephant reserve. Chandaka ଆପଣଙ୍କ ଫେମସ୍ କ'ଣ ପାଇଁ? ହାତୀମାନଙ୍କ ପାଇଁ ଫେମସ୍। ଚନ୍ଦକାରେ ଆମେ ହାତୀମାନଙ୍କୁ ସୁରକ୍ଷା ଦେଇଥାନ୍ତି। ଏହା ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ, ଭୁବନେଶ୍ୱର ନିକଟରେ। ଏହା ଆପଣଙ୍କର it was designated as the elephant reserve in the December 1982। 1982 ମସିହାରେ ଭାରତ ସରକାରଙ୍କ ଦ୍ୱାରା ହାତୀମାନଙ୍କର ସଂରକ୍ଷଣ ପାଇଁ 1982 ମସିହାରେ ମାନ୍ୟତା ପାଇଛି। ନନ୍ଦନକାନନ ନ୍ୟାସନାଲ୍ ପାର୍କ, ନନ୍ଦନକାନନ ଜୀବ ଉଦ୍ୟାନ ଯେଉଁ ଅଛି ଆମର, କେଉଁଠାରେ ଅବସ୍ଥିତ? ଭୁବନେଶ୍ୱରରେ ଅବସ୍ଥିତ। ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ସହରରେ, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ସହରରେ ନନ୍ଦନକାନନ ଜୀବ ଉଦ୍ୟାନ ଅବସ୍ଥିତ। ଏଇଟା କେତେ ମସିହାରେ ତିଆରି ହେଇଥିଲା? ମନେ ରଖିବେ, 1960 ମସିହାରେ ତିଆରି ହୋଇଥିଲା, କିନ୍ତୁ ଓପନ୍ କରାହେଇଥିଲା ପବ୍ଲିକମାନଙ୍କ ପାଇଁ 1979 ମସିହାରେ। ନନ୍ଦନକାନନର ଯଦି ଆମେ ଯିବା, ଲିଟରାଲି ମିନିଂ କ'ଣ ରହିବ ନା the garden of the heaven, the garden of the heaven. ତାପରେ ଦେଖିବା ଆମେ ଓଡ଼ିଶାର ନଦୀ। ଫାଷ୍ଟ ହିଣ୍ଟସ୍ ଦେଇଦେଉଛି ଓଡ଼ିଶା ନଦୀ ବିଷୟରେ, ତାପରେ ଗୋଟେ ଗୋଟେ କରି ମହାନଦୀ ହେଉ, ବ୍ରାହ୍ମଣୀ ହେଉ, ତା ବିଷୟରେ ଗୋଟେ ଗୋଟେ କରିକି ଆମେ ପଢ଼ିବା। Most of the major river of Odisha flow eastward. ଯେତେ ବି ଓଡ଼ିଶାର ନଦୀ ଅଛନ୍ତି, ସମସ୍ତେ ପୂର୍ବ ଦିଗକୁ କ'ଣ କରୁଛନ୍ତି ନା ବୋହୁଛନ୍ତି, ପୂର୍ବ ଦିଗକୁ ଗତି କରୁଛନ୍ତି। ଗତି କରି ଯାଇ ବେ ଅଫ୍ ବେଙ୍ଗଲରେ ପଡ଼ିଛନ୍ତି। କେଉଁଠି ପଡ଼ିଛନ୍ତି ନା ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ ଯାଇକି ପଡ଼ିଛନ୍ତି। River that originate outside Odisha.
କିଛି ନଦୀ ଅଛନ୍ତି ଓଡ଼ିଶାର ବାହାରୁ ବାହାରିଛନ୍ତି। ଅରିଜିନେଟ୍ କେଉଁଠି? ଓଡ଼ିଶା। ଅରିଜିନେଟ୍ ମାନେ କ'ଣ? ଅରିଜିନେଟ୍ ମାନେ ହେଉଛନ୍ତି ବାହାରିଛନ୍ତି ବା ତାଙ୍କର ମୂଳସ୍ଥଳୀ କେଉଁଠି? ଓଡ଼ିଶାର ବାହାରେ କିଛି ନଦୀ ଅଛନ୍ତି। କିଏ କିଏ ନା ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ମହାନଦୀ। ଏମାନେ ଓଡ଼ିଶାର ବାହାରେ ବାହାରିଛନ୍ତି, ଆସିକି ଓଡ଼ିଶାରେ ପ୍ରଭାବିତ ହୋଇଛନ୍ତି, ଆସିକି ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ ପଡ଼ିଛନ୍ତି। River originate in Odisha. ଓଡ଼ିଶାରେ ମଧ୍ୟ କିଛି ନଦୀ ବାହାରିଛନ୍ତି, ଯେମିତି ଆପଣଙ୍କର ବୈତରଣୀ, ବୁଢ଼ାବଳଙ୍ଗ, ସାଳନ୍ଦୀ ଆଉ ଋଷିକୁଲ୍ୟା। ଏମାନେ ଓଡ଼ିଶାରୁ ବାହାରି ଓଡ଼ିଶାରେ ପଡ଼ିଛନ୍ତି। River which originate inside Odisha but flow through other state. ଦେଖନ୍ତୁ, ଓଡ଼ିଶାରୁ ବାହାରିଛନ୍ତି ନଦୀ, ଓଡ଼ିଶାରୁ ବାହାରିକି ଅଲଗା ଷ୍ଟେଟ୍ରେ ଯାଇକି ପ୍ରଭାବିତ ହୋଇଛନ୍ତି। ଓଡ଼ିଶାରେ ପ୍ରଭାବିତ ହୋଇଛନ୍ତି, ତା ସହିତ ପଦା ଷ୍ଟେଟ୍ରେ ମଧ୍ୟ, ଅଲଗା ଷ୍ଟେଟ୍ରେ ମଧ୍ୟ ପ୍ରଭାବିତ ହୋଇଛନ୍ତି। କିଏ କିଏ ନା ବାହୁଡ଼ା, ବଂଶଧାରା ଆଉ ନାଗାବଳୀ। ଏମାନେ ସବୁ ଓଡ଼ିଶାରୁ ବାହାରି ମଧ୍ୟ ଅନ୍ୟ ରାଜ୍ୟରେ ପ୍ରଭାବିତ ହୋଇଛନ୍ତି। River which originate inside Odisha but are the tribute of the river. କିଏ କିଏ ନା ମାଛକୁଣ୍ଡ, ସିଲେରୁ, କୋଲାବ, ଇନ୍ଦ୍ରାବତୀ। ଏମାନେ ଓଡ଼ିଶାରୁ ବାହାରିଛନ୍ତି, କିନ୍ତୁ ଓଡ଼ିଶାରେ ମଧ୍ୟ ଲିପ୍ତ ହୋଇଛନ୍ତି, ଟ୍ରିବ୍ୟୁଟ୍ ହେଇଯାଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଦେଖିବା। ହିଣ୍ଟସ୍ ଦେଇଦେବା ଆମେ ପ୍ରଥମେ କେଉଁ ନଦୀ କେଉଁଠୁ ବାହାରିଛନ୍ତି ଆଉ କେଉଁଠି ପଡ଼ିଛନ୍ତି, ତାପରେ ଗୋଟେ ଗୋଟେ କରି ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ଫାର୍ଷ୍ଟ ଦେଖିବା ଆମେ ମହାନଦୀ। ମହାନଦୀର ଦୂରତା କେତେ? ମହାନଦୀ ହେଉଛି 900 ମିଟର, ଦଣ୍ଡକାରଣ୍ୟରୁ ବାହାରିଛି, ବେ ଅଫ୍ ବେଙ୍ଗଲରେ ପଡ଼ିଛି। ବ୍ରାହ୍ମଣୀ ଦେଖନ୍ତୁ କେଉଁଠୁ ବାହାରିଛି, କେଉଁଠୁ ପଡ଼ିଛି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ରଖୁଛି। ରିଭରର ନେମ୍, ଲେନ୍ଥ ମଧ୍ୟ ଆପଣଙ୍କୁ କହି ରଖିଛି। ଆଉ ଥରେ ମଧ୍ୟ କହି ରଖୁଛି, ଯେଉଁମାନେ ମୋର ଓଡ଼ିଶା ଜିକେ ଚାହୁଁଛନ୍ତି ବୁକ୍ ମାଧ୍ୟମରେ ବା PDF ମାଧ୍ୟମରେ, ସେମାନେ କଣ୍ଟାକ୍ଟ କରିପାରିବେ 9337600519। ଆଉ ଥରେ କହି ରଖୁଛି, 9337600519ରେ କଣ୍ଟାକ୍ଟ କରନ୍ତୁ। ଓଡ଼ିଶା ଜିକେର ପୁରା ଫୁଲ୍ ବୁକ୍ ଆପଣ ପାଇପାରିବେ। ଦେଖିପାରୁଥିବେ, ପୁରା ଫୁଲ୍ ଫର୍ମାଟ୍ ବୁକ୍ରେ ଆପଣ ପାଇପାରିବେ। ଆକୁ ନେଇକି ଆରାମସେ ଆପଣ ପଢ଼ିପାରିବେ ଏବଂ OSSSର ପ୍ରାକ୍ଟିସ୍ ସେଟ୍ ମଧ୍ୟ ନେଇପାରିବେ। ଆଉ ଯାହା ରହିଛି କମ୍ପ୍ୟୁଟର ହେଉ କିମ୍ବା ଆପଣଙ୍କର ଇଣ୍ଡିଆନ୍ ହିଷ୍ଟ୍ରି ହେଉ, ତାକୁ ମଧ୍ୟ ଆପଣ ନେଇପାରିବେ। କମ୍ପ୍ୟୁଟର ଗୋଟେ ମୁଁ ସ୍ପେଶାଲ୍ ଭିଡ଼ିଓ ତିଆରି କରିବି ତିନିଟା, ଗୋଟେ ୱାର୍ଡ଼, ଗୋଟେ ଏକ୍ସେଲ୍, ଗୋଟେ ପାୱାର ପଏଣ୍ଟର। ପୁରା 2 ଘଣ୍ଟା କି 3 ଘଣ୍ଟା ଭିଡ଼ିଓ ରହିବ ପ୍ରତ୍ୟେକ ଭିଡ଼ିଓ, ଯେଉଁଥିରେ କି ମୁଁ ଆପଣଙ୍କୁ ପ୍ରାକ୍ଟିକାଲ୍ କରିକି ଦେଖେଇବି କେଉଁଟା ଷ୍ଟାଟସ୍ ବାର୍, କେଉଁଟା ଟାଇଟଲ୍ ବାର୍, କେଉଁଟା ସର୍ଟ କଣ୍ଟ୍ରୋଲ୍ ପ୍ଲସ୍, ଯେତେ ବି ସର୍ଟକଟ୍ କି ରହିଛି, ସର୍ଟକଟ୍ କିର କାମ କ'ଣ, ସବୁ ଗୋଟେ ଗୋଟେ କରିକି ଆପଣଙ୍କୁ ପ୍ରାକ୍ଟିକାଲ୍ କରିକି ଦେଖେଇବି, ଯେଉଁଟା ବହୁତ ହେଲ୍ପଫୁଲ୍ ହେବ ସ୍କ୍ରିନ୍ରେ। ତାପରେ ଯିବା ଆମେ ଇନ୍ଦ୍ରାବତୀ। ଇନ୍ଦ୍ରାବତୀର ଦୈର୍ଘ୍ୟ ହେଉଛି 530, ଗୋଦାବରୀରୁ ବାହାରିଛି, ନବରଙ୍ଗପୁରରେ ପଡ଼ିଛି। କୋଲାବ 420, କୋରାପୁଟରୁ ବାହାରିଛି, ବେ ଅଫ୍ ବେଙ୍ଗଲରେ ପଡ଼ିଛି। ବୈତରଣୀ 360, କେଉଁଝରରୁ ବାହାରିଛି, ବେ ଅଫ୍ ବେଙ୍ଗଲରେ ପଡ଼ିଛି। ବଂଶଧାରା ଗୁଣୁପୁରରୁ ବାହାରିଛି, ରାୟଗଡ଼ା, ଗୁଣୁପୁର ହେଉଛି ରାୟଗଡ଼ା ଜିଲ୍ଲାରେ ସେ, ତାପରେ ବେ ଅଫ୍ ବେଙ୍ଗଲରେ ପଡ଼ିଛି। ନାଗାବଳୀ ହେଉଛି 210, କଳାହାଣ୍ଡିରୁ ବାହାରିଛି, ବେ ଅଫ୍ ବେଙ୍ଗଲରେ ପଡ଼ିଛି। ନେକ୍ସଟ ଦେଖିବା ଆମେ ନାଗାବଳୀ। ନାଗାବଳୀ 210, କଳାହାଣ୍ଡିରୁ ବାହାରିଛି, ବେ ଅଫ୍ ବେଙ୍ଗଲରେ ପଡ଼ିଛି। ବୁଢ଼ାବଳଙ୍ଗ ମୟୂରଭଞ୍ଜରୁ ବାହାରିଛି, ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଋଷିକୁଲ୍ୟା କନ୍ଧମାଳରୁ ବାହାରିଛି, ବେ ଅଫ୍ ବେଙ୍ଗଲରେ ପଡ଼ିଛି। ସାଳନ୍ଦୀ ଶିମିଳିପାଳରୁ ବାହାରିଛି, ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଆକୁ ଗୋଟେ ଗୋଟେ କରିକି ମୁଁ ଏବେ ବର୍ତ୍ତମାନ ସବୁ ନଦୀ ବିଷୟରେ ଆଲୋଚନା କରିବି। ପ୍ରଥମେ ଆଲୋଚନା କରିବି ମହାନଦୀ ବିଷୟରେ। ମହାନଦୀ କ'ଣ? ମହାନଦୀ ମନେ ରଖିବେ, Mahanadi the biggest river of the Odisha. ସବୁଠାରୁ ବଡ଼ ନଦୀ କିଏ ଓଡ଼ିଶାର? ମହାନଦୀ। ମହାନଦୀ ହେଉଛି ଓଡ଼ିଶାର ବଡ଼ ନଦୀ and sixth largest in the India. ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ ଆଉ ଭାରତର 6 ନମ୍ବରରେ ରହୁଛି ମହାନଦୀ। ସବୁଠୁ ବଡ଼ ନଦୀ ହେଉଛି ଓଡ଼ିଶାର କିଏ ନା ମହାନଦୀ। ଭାରତର ସିକ୍ସଥ ଲାର୍ଜେଷ୍ଟ ରିଭର ହେଉଛି ମହାନଦୀ। It found on the Siwa Hills, Dandakaranya, Bastar Plateau, Dhamtari district of the Chhattisgarh. Chhattisgarh ରାଜ୍ୟର ଧମତାରୀ ଜିଲ୍ଲାର ବସ୍ତାର ପ୍ଲାଟେଉ ବା ବସ୍ତାର ମାଳଭୂମିର ଦଣ୍ଡକାରଣ୍ୟ ସିଲୁଆ ହିଲ୍ରୁ, ସିୱା ହିଲ୍ରୁ ବାହାରିଛି କିଏ ନା ମହାନଦୀ। ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଧିରୁ ଆଉ କ୍ୱେଶ୍ଚନ୍ ଭୁଲ କରିବେନି ଆପଣ। ବହୁତ ପିଲାକୁ ଭୁଲ କରନ୍ତି, ମହାନଦୀ କେଉଁଠାରୁ ବାହାରିଛି। ମହାନଦୀ ଆଉ ଥରେ କହି ରଖୁଛି, ଛତିଶଗଡ଼ ରାଜ୍ୟର ଧମତ୍ରୀ ଜିଲ୍ଲା ବସ୍ତାର ମାଳଭୂମି ଦଣ୍ଡକାରଣ୍ୟର ସିହୁଆ ହିଲ୍ରୁ ବାହାରିଛି। ଏହାର ଦୈର୍ଘ୍ୟ କେତେ? 494 କିଲୋମିଟର। ଓଡ଼ିଶାରେ ପ୍ରଭାବିତ ହୋଇଥିଲା ବେଳେ ଟୋଟାଲ ଏହାର ଦୈର୍ଘ୍ୟ ହେଉଛି 900 କିଲୋମିଟର, କିନ୍ତୁ ଓଡ଼ିଶାରେ ପ୍ରଭାବିତ ହେଇଛି 494 କିଲୋମିଟର। ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। ଟୋଟାଲ ଦୈର୍ଘ୍ୟ ହେଉଛି ତା'ର 900 କିଲୋମିଟର, କିନ୍ତୁ ଓଡ଼ିଶାରେ ପ୍ରଭାବିତ ହେଇଛି 494 କିଲୋମିଟର। ମହାନଦୀର ଟ୍ରିବ୍ୟୁଟ୍ କିଏ କିଏ ରହିଛନ୍ତି? ମହାନଦୀର ଟ୍ରିବ୍ୟୁଟାରୀ ହେଉଛନ୍ତି କିଏ କିଏ ନା ଆପଣ ଆଇବି, ଓଙ୍ଗ, ତେଲ, ଏସବୁ ହେଉଛନ୍ତି ମହାନଦୀର ଟ୍ରିବ୍ୟୁଟାରୀ।
ନେକ୍ସଟ ଦେଖିବା ଆମେ ଟେଲ୍ ରିଭର, ଯେଉଁ ଟ୍ରିବ୍ୟୁଟାରୀ ରହିଛି ମହାନଦୀର ଉପନଦୀ, ତା ବିଷୟରେ ଆମେ ଦେଖିବା। ତେଲ ନଦୀ is one of the largest river of the Odisha, originating near Jharigaon in Nabarangpur district, flowing through Kalahandi, Balangir, Sonepur district of the Odisha and finally merging with the Mahanadi near Sonepur ଠାରେ। ତେଲ ନଦୀ ମହାନଦୀ ଠାରେ କେଉଁଠି ମର୍ଜ ହୋଇଛି ନା ସୋନପୁର ଠାରେ। ନେକ୍ସଟ ଦେଖିବା ଆମେ ପୁଣି ତେଲ ଟ୍ରିବ୍ୟୁଟାରୀ କିଏ ରହିଛି? The river of the Udanti is tributary of the Tel. ଇଏ ଏତେ ଇମ୍ପୋର୍ଟାଣ୍ଟ ରହିବନି, କିନ୍ତୁ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଓଡ଼ିଶାର ମହାନଦୀର ଟ୍ରିବ୍ୟୁଟାରୀ କିଏ କିଏ ଅଛନ୍ତି। ଆଇବି, ଓମ୍ ଆଉ ତେଲ, ଏ ତିନିଟା ଇମ୍ପୋର୍ଟାଣ୍ଟ ରଖିବେ। ନେକ୍ସଟ ଦେଖିବା ଆମେ ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀ ଭେରି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର, କାହିଁକିନା Brahmani is the second largest river of the Odisha. ଓଡ଼ିଶାର ବୃହତ୍ତମ ନଦୀ ହେଉଛି ମହାନଦୀ, କିନ୍ତୁ ଯଦି ଦ୍ୱିତୀୟ ବୃହତ୍ତମ ନଦୀ ବିଷୟରେ ପଚାରିବା, ସେକେଣ୍ଡ ଲାର୍ଜେଷ୍ଟ ରିଭର ହେବ, ତାହେଲେ ବ୍ରାହ୍ମଣୀ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା ଆମେ two major river from the Chhotanagpur plateau. Chotanagpur ପ୍ଲଟେଉରେ ଯିଏକି ରହିଛି ଆପଣ ଝାଡ଼ଖଣ୍ଡ ଠାରେ ଦ ଶଙ୍ଖ ଆଉ କୋଏଲ। ଶଙ୍ଖ ଆଉ କୋଏଲ ମର୍ଜ ହେଇକି ବେଦବ୍ୟାସ ନିୟର ଅଫ୍ the Rourkela, ରାଉରକେଲାର ବେଦବ୍ୟାସ ଠାରେ ଶଙ୍ଖ ଆଉ କୋଏଲର ମିଶ୍ରଣରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ବାହାରିଛି କିଏ? ବ୍ରାହ୍ମଣୀ। ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କର। କ୍ୱେଶ୍ଚନ୍ ଯଦି ଆସେ, ବ୍ରାହ୍ମଣୀ ଆପଣଙ୍କର ଓଡ଼ିଶାକୁ ପ୍ରବାହିତ କେଉଁଠାରେ ହେଲା? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। କ୍ୱେଶ୍ଚନ୍ ଆସିବ, ବ୍ରାହ୍ମଣୀ ଓଡ଼ିଶାକୁ ପ୍ରବେଶ କରିଛି କେଉଁ ଜିଲ୍ଲା ମାଧ୍ୟମ ଦେଇକି? ମନେ ରଖିବେ ସୁନ୍ଦରଗଡ଼। ବ୍ରାହ୍ମଣୀ ଆପଣଙ୍କର କେଉଁ ପ୍ଲଟେରୁ ବାହାରିଛି? ମନେ ରଖିବେ ଛୋଟାନାଗପୁର ପ୍ଲଟେରୁ। Next, it flow through the Eastern Ghat in the Sundargarh, Deogarh, Dhenkanal, Jajpur ଜିଲ୍ଲାରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ ବ୍ରାହ୍ମଣୀ ନଦୀ। ଏହାର when enter the Jajpur, it create a distributary of the Kharasrota ନଦୀ। ଆମ ଘର ଯାଜପୁର, ଯାଜପୁରର ଖରସ୍ରୋତା ନଦୀ କୂଳରେ ମଧ୍ୟ ଆମର ଘର ଅବସ୍ଥିତ। Jenapur and Kelua near by the Barabati, both distributary of the remerge with the Brahmani while enter the Kendrapara into the coastal plain. ଦେଖନ୍ତୁ, ଯେତେବେଳେ ସେ ବ୍ରାହ୍ମଣୀ ଯାଇକି କେଉଁଠି ହେଇଛି ନା ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ କାହା ସହିତ ମିଶିଛି ନା ଆପଣଙ୍କର ଦେଖନ୍ତୁ, it is the Bay of Bengal along with the combined mouth of the Baitarani. Baitarani ସହିତ କେଉଁଠି ନା ଧାମରା, ଭଦ୍ରକ ଠାରେ। ଭଦ୍ରକ ଠାରେ କ'ଣ ହେଇଛି? ଧାମରା ଠାରେ ବୈତରଣୀ ଆଉ ବ୍ରାହ୍ମଣୀ ମିଶିଛନ୍ତି, ମିଶିକି ବଙ୍ଗୋପସାଗରରେ ପଡ଼ିଛନ୍ତି। ବ୍ରାହ୍ମଣୀର ଦୈର୍ଘ୍ୟ କେତେ ହେଉଛି? ବ୍ରାହ୍ମଣୀର ଦୈର୍ଘ୍ୟ ହେଉଛି 799 କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ ବୈତରଣୀ। ବୈତରଣୀ ଗୋଟେ ମେଜର ରିଭର, ଇମ୍ପୋର୍ଟାଣ୍ଟ ସବୁବେଳେ। Baitarani originate from the Gonasika in the Guptaganga hill of the Keonjhar. Question ଆସେ, ବୈତରଣୀ ରିଭର କେଉଁଠାରୁ ବାହାରିଛି? ମନେ ରଖିବେ, କେଉଁଝର ଜିଲ୍ଲାର ଗୁପ୍ତଗଙ୍ଗା ପାହାଡ଼ରୁ ବାହାରିଛି। କେଉଁ ଏରିଆ? ଗୋନାସିକା। କ୍ୱେଶ୍ଚନ୍ ସବୁବେଳେ ଆସେ, ଗୋନାସିକା ଏରିଆର ବା ଗୁପ୍ତଗଙ୍ଗା ହିଲ୍ରୁ କେଉଁଝର ଜିଲ୍ଲାରୁ ବାହାରିଛି। ଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର। ବାହାରି କେଉଁଠି ପଡ଼ିଛି? ମନେ ରଖିବେ, ବେ ଅଫ୍ ବେଙ୍ଗଲରେ। କେଉଁଠାରେ? ଧାମରାଠାରେ। ଧାମରାଠାରେ ମୁଁ ଆପଣଙ୍କୁ କହି ରଖିଲି, ବ୍ରାହ୍ମଣୀ ଆଉ ଧାମରାଠାରେ ବ୍ରାହ୍ମଣୀ ଆଉ ବୈତରଣୀ ମିଶିଛନ୍ତି Dhamra mouth near the Chandbali, ଚାନ୍ଦବାଲିଠାରେ। Next, the Salandi river is the major tributary. A question ସବୁବେଳେ ଆସେ, Salandi river tributary of which river? Salandi is the major tributary of the Baitarani. It originate from the Meghasani hill of the Similipal mountain range in the Mayurbhanj district. Important question ଯାହା ବି ରହିଛି, ରେଡ଼୍ରେ ମୁଁ ଆପଣଙ୍କୁ ରଖିଦେଇଛି, ଯେଉଁଟାକି ଆପଣ ଇମ୍ପୋର୍ଟାଣ୍ଟ ରହିବ। ବୁକ୍ ଆପଣ ପାଇପାରିବେ ମଧ୍ୟ, କଣ୍ଟାକ୍ଟ କରିବାକୁ କହିଥିଲି, 9337600519ରେ କଣ୍ଟାକ୍ଟ କରିକି ଓଡ଼ିଶା ଜିକେ ନେଇପାରିବେ, OSSSC PO ଆଉ ଜୁନିୟର ଆସିଷ୍ଟାଣ୍ଟ ପ୍ରାକ୍ଟିସ୍ ସେଟ୍ ମଧ୍ୟ ନେଇପାରିବେ। କମ୍ପ୍ୟୁଟର PDF ଖୁବ୍ ଶୀଘ୍ର ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। କମ୍ପ୍ୟୁଟରର କ୍ଲାସ୍, ଯେଉଁଟାକି ଆପଣଙ୍କର ପୁରା ସ୍କ୍ରିନ୍ ରେକର୍ଡ଼ିଂ ସହିତ, ସ୍କ୍ରିନ୍ରେ ଯାହା ବି ଆପଣଙ୍କର ପ୍ରାକ୍ଟିକାଲ୍ କରୁଛନ୍ତି, ପ୍ରାକ୍ଟିକାଲ୍ ସହିତ ଆଭେଲେବୁଲ୍ ହେବ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ସୁବର୍ଣ୍ଣରେଖା ନଦୀ ବିଷୟରେ ଆମେ ଦେଖିବା। ସୁବର୍ଣ୍ଣରେଖା ନଦୀ କ'ଣ ରହିଛି? Subarnarekha ନଦୀ is the rain fed river that originate near the Nila sorry Nagri village on the Chotanagpur plateau. Subarnarekha ମଧ୍ୟ ଛୋଟନାଗପୁର ପ୍ଲଟେରୁ ବାହାରିଛି। କେତେଟା ନଦୀ ଛୋଟନାଗପୁର ପ୍ଲଟେରୁ ବାହାରିଲା, ଆମ ଓଡ଼ିଶା ଭିତରେ ପ୍ରବାହିତ ହେଇଛି? ଗୋଟେ ହେଉଛି ଆପଣଙ୍କର ବ୍ରାହ୍ମଣୀ, ଛୋଟନାଗପୁର ପ୍ଲଟେରୁ ବାହାରିଲା, ଆଉ ଗୋଟେ ହେଉଛି ସୁବର୍ଣ୍ଣରେଖା, ଛୋଟନାଗପୁର ପ୍ଲଟେରୁ ବାହାରିଛି। ଦୁଇ ଜଣ କେଉଁଠି ପଡ଼ିଛନ୍ତି? ବେ ଅଫ୍ ବେଙ୍ଗଲରେ ପଡ଼ିଛନ୍ତି। Of the Jharkhand, it has smallest river basin of the major river among the India. Very important question. ଯେତେ ବି ଭାରତରେ ରିଭର ରହିଛନ୍ତି, ତା ଭିତରେ ସବୁଠୁ ସ୍ମଲେଷ୍ଟ ରିଭର ବେସିନ୍ ହେଉଛି କାହାର ନା ଆପଣଙ୍କର ସୁବର୍ଣ୍ଣରେଖାର। ଗୋଟେ ମେଜର ରିଭର ହେଇକି ତାର ସ୍ମଲେଷ୍ଟ ରିଭର ବେସିନ୍ ରହିଛି। ତାପରେ ଯିବା ଆମେ ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ କେଉଁଠାରୁ ବାହାରିଛି? କ୍ୱେଶ୍ଚନ୍ OSSSC already ପକାଇ ସାରିଛି। ବୁଢ଼ାବଳଙ୍ଗ ଆପଣଙ୍କର ଶିମିଳିପାଳ ଠାରୁ ବାହାରିଛି। It major tributary are the Palpala, Palapala, the Sunei, the Kalo, the Sanjo, the Deo, the Ganghari and the Katara. It is the major river. There are ଯେତିକି ଆମେ କହିଲେ ସବୁ ଯାକ ହେଉଛନ୍ତି ଟ୍ରିବ୍ୟୁଟାରୀ ହେଉଛି କାହାର? ବୁଢ଼ାବଳଙ୍ଗର। ବୁଢ଼ାବଳଙ୍ଗ କେଉଁଠାରୁ ବାହାରିଛି? ମୟୂରଭଞ୍ଜର ଶିମିଳିପାଳ ଠାରୁ। ନେକ୍ସଟ ଦେଖିବା ଆମେ the flow through the district କେଉଁ କେଉଁ ଜିଲ୍ଲାରେ ପ୍ରବାହିତ ହେଇଛି? ମୟୂରଭଞ୍ଜ, ବାଲେଶ୍ୱର and ultimately drain into the Bay of Bengal near the Balaramgarh. Balaramgarh ଠାରେ ଯାଇକି ବେ ଅଫ୍ ବେଙ୍ଗଲରେ ମିଶିଛି। ତାପରେ ଦେଖିବା ଆମେ ଋଷିକୁଲ୍ୟା। ଋଷିକୁଲ୍ୟା କେଉଁଠୁ ବାହାରିଛି? ଋଷିକୁଲ୍ୟା ଆପଣଙ୍କର ଋଷିମାଲା ହିଲ୍ରୁ ବାହାରିଛି। It originate from the Rushimala hill. Rushimala hill କେଉଁଠି ଅବସ୍ଥିତ? କନ୍ଧମାଳ। କେଉଁଠି ଅବସ୍ଥିତ ଋଷିକୁଲ୍ୟା? ଋଷିକୁଲ୍ୟା ନଦୀ କେଉଁଠାରୁ ବାହାରିଛି? ମନେ ରଖିବେ, ଇଷ୍ଟର୍ଣ୍ଣ ଘାଟ, ପୂର୍ବ ଘାଟ ବା ଆପଣଙ୍କର ଇଷ୍ଟର୍ଣ୍ଣ ଘାଟ, ପୂର୍ବ ଘାଟ, ପଶ୍ଚିମ ଘାଟ ଯେଉଁ ଆପଣ ଜାଣିଥିବେ, ପୂର୍ବ ଘାଟର ଋଷିମାଳା ପାହାଡ଼ରୁ ଆପଣଙ୍କର ଋଷିକୁଲ୍ୟା ନଦୀ ବାହାରି ଅଛି। ଏହା କେଉଁ ଜିଲ୍ଲାରେ ଅବସ୍ଥିତ? କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ଆର ଟ୍ରିବ୍ୟୁଟାରୀ କିଏ ରହିଛନ୍ତି? ବାଘୁଆ ଆଣ୍ଡ ଧନେଇ ବଡ଼ ନଦୀ। It has the tributary of the Rushikulya. It has no delta at its mouth. ଏହାର ମାଉଥରେ ବା ଆପଣଙ୍କର ଏହାର ମୁହଁରେ ଆପଣଙ୍କର ଡେଲ୍ଟା ଦେଖିବାକୁ ମିଳେ ନାହିଁ। ତାପରେ ଯିବା ଆମେ ଓଡ଼ିଶାର ଲେକ୍। ଓଡ଼ିଶାର କେଉଁ କେଉଁ ଲେକ୍ ଇମ୍ପୋର୍ଟାଣ୍ଟ ମଧ୍ୟ ଦେଖିବା। ଓଡ଼ିଶାର ଫାଷ୍ଟ ଆପଣ ହିଣ୍ଟ ଦେଇଦେଉଛି, ଓଡ଼ିଶାର କେଉଁ କେଉଁ ଲେକ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଗୋଟେ ହେଉଛି ଆପଣଙ୍କର ଚିଲିକା ଲେକ୍। ଚିଲିକା ଲେକ୍ ସମସ୍ତେ ଜାଣିଛନ୍ତି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍। ଓଡ଼ିଶାର ସବୁଠୁ ବଡ଼ ଯଦି ଆମେ ହ୍ରଦ ଦେଖିବା, ସେ ହେଉଛି ଚିଲିକା ହ୍ରଦ। କିନ୍ତୁ କ୍ୱେଶ୍ଚନ୍ ସବୁବେଳେ ଆସେ, ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍, ମଧୁର ଜଳ ହ୍ରଦ, ମନେ ରଖିବେ ଅଂଶୁପା। ଅଂଶୁପା ହେଇଯିବ ସଠିକ୍ ଆନ୍ସର୍। ଅଂଶୁପା କେଉଁଠାରେ ଅବସ୍ଥିତ? କଟକ ଜିଲ୍ଲାରେ ଅବସ୍ଥିତ। ଚିଲିକା କେଉଁଠାରେ ଅବସ୍ଥିତ? ଖୋର୍ଦ୍ଧା ଆଉ ପୁରୀ ମଧ୍ୟସ୍ଥଳରେ ଆପଣଙ୍କର ଚିଲିକା ଦେଖିବାକୁ ମିଳିଥାଏ। କାଞ୍ଜିଆ, ବେଳେବେଳେ କ୍ୱେଶ୍ଚନ୍ ଆସେ, ଚିଲିକା କେଉଁ ତିନୋଟି ଜିଲ୍ଲାର ମଧ୍ୟସ୍ଥଳରେ ଅବସ୍ଥିତ? ମନେ ରଖିବେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ। କାଞ୍ଜିଆ ଲେକ୍ କେଉଁଠାରେ ଅବସ୍ଥିତ? ଖୋର୍ଦ୍ଧାରେ ଅବସ୍ଥିତ। ସାରା ଲେକ୍ ଆପଣ ମନେ ରଖିବେ ପୁରୀରେ ଅବସ୍ଥିତ। ଏ ତିନିଟା କ୍ୱେଶ୍ଚନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ମୁଁ ଲେଖିଦେଉଛି ଆପଣଙ୍କୁ। ବେସିକାଲି କାଞ୍ଜିଆ ଲେକ୍ ପଚାରେ। କାଞ୍ଜିଆ ଲେକ୍ କେଉଁଠାରେ ଅବସ୍ଥିତ? ମନେ ରଖିବେ ଖୋର୍ଦ୍ଧା। କ୍ୱେଶ୍ଚନ୍ ଆସେ, ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କିଏ? ଅଂଶୁପା। କେଉଁଠାରେ ଅବସ୍ଥିତ? କଟକରେ ଅବସ୍ଥିତ। Chilika Lake, it is a brackish ବା ଲୁଣିଆ water lagoon spread over the Puri, Khordha and Ganjam district of the Odisha state on the east coast of the India. This lake is the largest coastline lagoon in the India and the largest brackish water lagoon in the world. 1981 ମସିହାରେ ଚିଲିକା ଲେକ୍କୁ କ'ଣ କରାହେଇଥିଲା ନା ଡେଜିଗ୍ନେଟ୍ କରାହେଇଥିଲା first India wetland of the international importance under the Ramsar Site Convention. Very important question ଆସିବ, ସର୍ବପ୍ରଥମେ ଭାରତର ସର୍ବପ୍ରଥମେ ରାମସାର ସାଇଟ୍ରେ କିଏ ମାନ୍ୟତା ପାଇଥିଲା? ମନେ ରଖିବେ, 1981 ମସିହାରେ ଆପଣଙ୍କର ଚିଲିକା ଲେକ୍ ମାନ୍ୟତା ପାଇଥିଲା ୱେଟଲ୍ୟାଣ୍ଡ ହିସାବରେ। ନେକ୍ସଟ ଦେଖିବା ଅଂଶୁପା ଲେକ୍। ଅଂଶୁପା କ'ଣ ନା it is a fresh water horseshoe lake, ଘୋଡ଼ାର ଖୁରାକୃତି। ଅଂଶୁପା ଲେକ୍ କେଉଁଭଳି ଦେଖିବାକୁ ନା ଘୋଡ଼ାର ଖୁରାକୃତି, ଘୋଡ଼ାର ବା ଅଶ୍ୱର ଘୋଡ଼ାକୃତି ହୋଇଥିବାରୁ ଅଶ୍ୱ ଖୁରାକୃତି, ତେଣୁକରି ତାକୁ ଆମେ କହିଥାନ୍ତି ଅଂଶୁପା ଲେକ୍ ଫ୍ରେଶ୍ ୱାଟର ବା ମଧୁର ଜଳ ହ୍ରଦ। ଏହା କେଉଁଠାରେ ଅବସ୍ଥିତ? ମନେ ରଖିବେ ଆଠଗଡ଼, କଟକ ଜିଲ୍ଲାର ଆଠଗଡ଼ ବ୍ଲକରେ ଦେଖିବାକୁ ମିଳିଥାଏ, ମହାନଦୀ ରିଭରର ବେସିନରେ। ଏହା ଆପଣଙ୍କର ଆଲୁଭିଆଲ ପ୍ଲେନ୍ ଦେଖିବାକୁ ମିଳିଥାଏ ମହାନଦୀରେ। Sara is a fresh water lake located in Puri. ସାରା କେଉଁଠାରେ ଦେଖିବାକୁ ମିଳିଥାଏ? ସାରା ହ୍ରଦ ହେଉଛି ଆପଣଙ୍କର ପୁରୀର ଫ୍ରେଶ୍ ୱାଟର ଲେକ୍, ମଧୁର ଜଳ, ଆପଣ ମଧୁର ଜଳ ହ୍ରଦ ଦେଖିବାକୁ ମିଳିଥାଏ। Kanjia Lake is the fresh water lake. Kanjia Lake କେଉଁଠାରେ ଅବସ୍ଥିତ ଏବେ ବର୍ତ୍ତମାନ କହିକି ରଖିଲି। କାଞ୍ଜିଆ ଲେକ୍ ଆପଣଙ୍କର ଖୋର୍ଦ୍ଧାରେ ଦେଖିବାକୁ ମିଳିଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ତାମ୍ପରା। ତାମ୍ପରା କେଉଁଠାରେ ଦେଖିବାକୁ ମିଳିଥାଏ? ତାମ୍ପରା ଆପଣଙ୍କର ଗଞ୍ଜାମରେ ଦେଖିବାକୁ ମିଳିଥାଏ। Tampara is a fresh water lake located in along side of the town of the Chhatrapur, Ganjam. Very important ଆପଣଙ୍କର ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ major spring of the Odisha. First ଦେଖିବା ଆମେ ଚଣ୍ଡିଖୋଲ। ଚଣ୍ଡିଖୋଲ ମହାନଦୀ ରିଭରର ଟ୍ରିବ୍ୟୁଟାରୀ ରହିଛି। ଏହା ଆପଣଙ୍କର ଚଣ୍ଡିଖୋଲରେ ଦେଖିବାକୁ ମିଳିଥାଏ। ବରୁଣେଇ, ବରୁଣେଇ ଦୟା ନଦୀର ଟ୍ରିବ୍ୟୁଟାରୀ, ଖୋର୍ଦ୍ଧାରେ ଦେଖିବାକୁ ମିଳିଥାଏ। ନୟାନୀ ଚିଲିକାର ପୁରୀରେ ଦେଖିବାକୁ ମିଳିଥାଏ। ନିର୍ମଳଝର ଚିଲିକାର ଖାଲିକୋଟଠାରେ ଦେଖିବାକୁ ମିଳିଥାଏ। ନିର୍ମଳଝର କେଉଁ ଜିଲ୍ଲାରେ ଅବସ୍ଥିତ? ମନେ ରଖିବେ ଗଞ୍ଜାମର। ହରିଶଙ୍କର, ହରିଶଙ୍କର ମନେ ରଖିବେ ତେଲ ନଦୀର ଟ୍ରିବ୍ୟୁଟାରୀ ରହିବ, ବଲାଙ୍ଗୀରଠାରେ ଦେଖିବାକୁ ମିଳିଥାଏ। ତାପରେ ମେଜର ୱାଟରଫଲ୍, ଇଏ ଆହୁରି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। କ୍ୱେଶ୍ଚନ୍ ସବୁବେଳେ ଆସେ, ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ୱାଟରଫଲ୍ କିଏ? ଓଡ଼ିଶାର ଲାର୍ଜେଷ୍ଟ ୱାଟରଫଲ୍ ହେଉଛି ଆପଣଙ୍କର ବରାହି ପାଣି। କେଉଁଠାରେ ଅବସ୍ଥିତ? ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। କେଉଁ ନଦୀର ଟ୍ରିବ୍ୟୁଟାରୀ? ମନେ ରଖିବେ, ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ନଦୀର ଲାର୍ଜେଷ୍ଟ ୱାଟରଫଲ୍ ଓଡ଼ିଶାର କିଏ? ଓଡ଼ିଶାର ଲାର୍ଜେଷ୍ଟ ୱାଟରଫଲ୍ ହେଉଛି ବରାହି ପାଣି। କେଉଁ ନଦୀର ଟ୍ରିବ୍ୟୁଟାରୀ ରହିଛି? ବୁଢ଼ାବଳଙ୍ଗ। କେଉଁ ଜିଲ୍ଲାରେ ଅବସ୍ଥିତ? ମୟୂରଭଞ୍ଜ। ଏହାର ହାଇଟ୍ କେତେ? 1309 ଫୁଟ। ମିଟର ଦେଖିବା, ପ୍ରାୟ ଆପଣଙ୍କ ଛଅ ସରି 399, 399 ପାଖାପାଖି ଆପଣ ରହିବ ମିଟର। ନେକ୍ସଟ ଦେଖିବା ଆମେ ଖଣ୍ଡାଧାର। ଖଣ୍ଡାଧାର କେଉଁଠାରେ ଅବସ୍ଥିତ? ବ୍ରାହ୍ମଣୀ, 801 ଫୁଟ, ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। କ୍ୱେଶ୍ଚନ୍ କ'ଣ ଆସିବ? ଖଣ୍ଡାଧାର ଆପଣଙ୍କର କେଉଁ ଜିଲ୍ଲାରେ ଅବସ୍ଥିତ? ମନେ ରଖିବେ, ଖଣ୍ଡାଧାର ଆପଣଙ୍କର ଗୋଟେ ଅଛି ଆପଣଙ୍କର ସୁନ୍ଦରଗଡ଼ରେ, ଆଉ ଗୋଟେ ଖଣ୍ଡାଧାର ଅଛି ଆପଣଙ୍କର କେଉଁଝରରେ। ଡୁମଡୁମା ଜଳପ୍ରପାତ କେଉଁଠାରେ ଦେଖିବାକୁ ମିଳିଥାଏ? ୱାଟରଫଲ୍ ଓଡ଼ିଆ କ'ଣ ରହୁଛି? ଜଳପ୍ରପାତ। ଡୁମଡୁମା ଜଳପ୍ରପାତ ଆପଣଙ୍କ ମାଛକୁଣ୍ଡ ନଦୀର ଟ୍ରିବ୍ୟୁଟାରୀ ରହିଛି। ଏହା ଆପଣ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଥାଏ। ବଡ଼ ଘାଗରା ଆଉ ସାନ ଘାଗରା ଜାଣିଥିବେ ଆପଣ, ଏହା ଆପଣ କେଉଁଝର ଜିଲ୍ଲାରେ ଦେଖିବାକୁ ମିଳିଥାଏ। ଏ ଦୁଇଟାଙ୍କ ହେଉଛନ୍ତି ଆପଣଙ୍କର ବୈତରଣୀ ନଦୀର ଟ୍ରିବ୍ୟୁଟାରୀ। ଭୀମକୁଣ୍ଡ ବୈତରଣୀ ଟ୍ରିବ୍ୟୁଟାରୀ, ଏହା ଆପଣ ମୟୂରଭଞ୍ଜରେ ଦେଖିବାକୁ ମିଳିବ। ଜୋରନ୍ଦା ବୁଢ଼ାବଳଙ୍ଗର ଟ୍ରିବ୍ୟୁଟାରୀ, ଏହା ଆପଣ ମଧ୍ୟ ମୟୂରଭଞ୍ଜରେ ଦେଖିବାକୁ ମିଳିବ। ହରିଶଙ୍କର ତେଲ ନଦୀର ଟ୍ରିବ୍ୟୁଟାରୀ। ତେଲ କାହାର ଟ୍ରିବ୍ୟୁଟାରୀ? ଏବେ କହିକି ଆଇଥିଲି, ଆଇବି, ତେଲ, ଓଙ୍ଗ ଏସବୁ ହେଉଛନ୍ତି ମହାନଦୀର ଟ୍ରିବ୍ୟୁଟାରୀ। ଏହା ଆପଣଙ୍କୁ ବଲାଙ୍ଗୀରରେ ଦେଖିବାକୁ ମିଳିବ। ଆଉ ଥରେ କହି ରଖୁଛି, ଓଡ଼ିଶାର ସବୁଠାରୁ ବଡ଼ ଜଳପ୍ରପାତର ନାଁ କ'ଣ? ଜଳପ୍ରପାତର ନାଁ ହେଉଛି ବରାହି ପାଣି। ଏହା ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଏହା କେଉଁ ନଦୀର ଟ୍ରିବ୍ୟୁଟାରୀ? ମନେ ରଖିବେ, ବୁଢ଼ାବଳଙ୍ଗ। ଆଉ ଯେଉଁ କହି ରଖିଲେ ଏବେ ଖଣ୍ଡାଧାର ଦୁଇଟାଙ୍କ ହେଉଛନ୍ତି ଆପଣଙ୍କର ବ୍ରାହ୍ମଣୀର ଜଳ ଟ୍ରିବ୍ୟୁଟାରୀ। ଏହା ଆପଣ ଗୋଟେ ସୁନ୍ଦରଗଡ଼ରେ ଦେଖିବାକୁ ମିଳିବ, ଆଉ ଗୋଟେ କେଉଁଝରରେ ଦେଖିବାକୁ ମିଳିବ। ଡୁମଡୁମା ମାଛକୁଣ୍ଡର ଟ୍ରିବ୍ୟୁଟାରୀ, ଏହା ଆପଣଙ୍କୁ କୋରାପୁଟରେ ଦେଖିବାକୁ ମିଳିବ। ଡୁମଡୁମା, ଡୁଡୁମା ଜଳପ୍ରପାତ ଆପଣ କହିପାରିବେ ଡୁଡୁମା ଜଳପ୍ରପାତ। ବଡ଼ ଘାଗରା, ସାନ ଘାଗରା ଦୁଇଟାଙ୍କ ହେଉଛନ୍ତି ବୈତରଣୀର। ଏହା ଆପଣଙ୍କୁ କେଉଁଝର ଜିଲ୍ଲାରେ ଦେଖିବାକୁ ମିଳିବ। ଭୀମକୁଣ୍ଡ ମଧ୍ୟ ବୈତରଣୀର, ଏହା ଆପଣଙ୍କୁ ମୟୂରଭଞ୍ଜରେ ଦେଖିବାକୁ ମିଳିବ ଜଳପ୍ରପାତ। ଜୋରନ୍ଦା ଜଳପ୍ରପାତ ଆପଣଙ୍କର ବୁଢ଼ାବଳଙ୍ଗର ଟ୍ରିବ୍ୟୁଟାରୀ, ଏହା ଆପଣଙ୍କୁ ମୟୂରଭଞ୍ଜରେ ଦେଖିବାକୁ ମିଳିବ। ହରିଶଙ୍କର ତେଲ ନଦୀର ଟ୍ରିବ୍ୟୁଟାରୀ ବଲାଙ୍ଗୀରରେ ଦେଖିବାକୁ ମିଳିବ। ନେକ୍ସଟ ଦେଖିବା ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ଖଣ୍ଡାଧାର। Khandadhar fall is located in Khandadhar hill. One of the hill partial is Keonjhar district. There is another waterfall in the same name which is located in the Banei subdivision of the Sundargarh district, ଯେଉଁଟା ଏବେ ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଆଲୋଚନା କରିକି ଆସିଛି। ତାପରେ ଯିବା ଆମେ ଷ୍ଟାଡ଼ିୟମ୍। କେଉଁ କେଉଁ ଷ୍ଟାଡ଼ିୟମ୍ ରହିଛି? It is the multipurpose of international stadium in the Bhubaneswar, Odisha. It is the famous. First ଦେଖିବା ଆମେ କଳିଙ୍ଗ ଷ୍ଟାଡ଼ିୟମ୍। କଳିଙ୍ଗ ଷ୍ଟାଡ଼ିୟମ୍ କେଉଁଠାରେ ଅବସ୍ଥିତ? କଳିଙ୍ଗ ଷ୍ଟାଡ଼ିୟମ୍ ଆପଣଙ୍କର ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ସହରରେ ଅବସ୍ଥିତ। Its foundation stone was laid by the former Chief Minister of the Odisha, late Biju Patnaik, in 1978। ଯଦି ଆମେ ଯିବା, କଳିଙ୍ଗ ଷ୍ଟାଡ଼ିୟମ୍ କିଏ ନିର୍ମାଣ କରିଥିଲେ? କଳିଙ୍ଗ ଷ୍ଟାଡ଼ିୟମ୍ ଆପଣଙ୍କର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ 1978 ମସିହାରେ ନିର୍ମାଣ କରିଥିଲେ। ଭେରି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଏଇ କ୍ୱେଶ୍ଚନ୍। ତାପରେ ଯିବା ଆମେ ବାରବାଟୀ ଷ୍ଟାଡ଼ିୟମ୍। ବାରବାଟୀ ଷ୍ଟାଡ଼ିୟମ୍ କେଉଁଠାରେ ଅବସ୍ଥିତ? ବାରବାଟୀ ଷ୍ଟାଡ଼ିୟମ୍ ମନେ ରଖିବେ, ଏହା ଆପଣଙ୍କର ଓଡ଼ିଶାର କଟକ ଜିଲ୍ଲାରେ ଅବସ୍ଥିତ। It is an Indian sports stadium use mostly cricket and football match. It is the home ground of the Odisha cricket team. Odisha cricket ଟିମ୍ର ହୋମ୍ ଗ୍ରାଉଣ୍ଡ ହେଉଛି ବାରବାଟୀ ଷ୍ଟାଡ଼ିୟମ୍। ଏଥିରେ ମୋଷ୍ଟଲି ଆପଣ ଦେଖିବାକୁ ମିଳିଥାଏ କ୍ରିକେଟ୍ ଆଉ football match. It host only third one day international this country in the January 1982 ମସିହାରେ third one day international match ଖେଳ ହୋଇଥିଲା ପ୍ରଥମ ଥର ପାଇଁ ଇଣ୍ଡିଆ ଆଉ ଇଂଲଣ୍ଡ ଭିତରେ। କ୍ୱେଶ୍ଚନ୍ ଆସିବ, ବାରବାଟୀରେ ପ୍ରଥମ ମ୍ୟାଚ୍ ଭାରତ ଆଉ କେଉଁ ଦେଶ ମଧ୍ୟରେ ଖେଳ ହୋଇଥିଲା? ମନେ ରଖିବେ, ଭାରତ ଆଉ ଇଂଲଣ୍ଡ ମଧ୍ୟରେ ପ୍ରଥମ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳ ହୋଇଥିଲା। It is situated in the Cuttack, Odisha, India. Establish by 1958। 1958 ମସିହାରେ ଏହା ତିଆରି କରାଯାଇଥିଲା, ନିର୍ମାଣ କରାଯାଇଥିଲା। ପ୍ରଥମ ମ୍ୟାଚ୍ ଆପଣ 1982 ମସିହାରେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳ ହୋଇଥିଲା ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ, cricket match, one day match. ଏହା ଆପଣଙ୍କ କଟକ ଜିଲ୍ଲାରେ ଅବସ୍ଥିତ। ତାପରେ ଦେଖିବା ଆମେ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍। ଏଇଟା ଆପଣ ଫେମସ୍ ରହିଛି, କାହିଁକିନା ରିସେଣ୍ଟ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ହକି ମ୍ୟାଚ୍ ଯାଇଛି। It is situated in the Rourkela. ରାଉରକେଲାରେ ଅବସ୍ଥିତ। ଏହା ସବୁଠାରୁ ଖାଲି ଓଡ଼ିଶା ନୁହଁ, ଇଣ୍ଡିଆର ଲାର୍ଜେଷ୍ଟ ହକି ଷ୍ଟାଡ଼ିୟମ୍ ମଧ୍ୟ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍, ରାଉରକେଲା। କ୍ୱେଶ୍ଚନ୍ ଆସିବ, which hockey stadium is the largest hockey stadium in India? ମନେ ରଖିବେ, ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍। ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍ ଆପଣଙ୍କର ଓଡ଼ିଶାର ଏବଂ ଇଣ୍ଡିଆର ଲାର୍ଜେଷ୍ଟ ହକି ଷ୍ଟାଡ଼ିୟମ୍। ଏହାର କାପାସିଟି ପ୍ରାୟ ଆପଣଙ୍କର 20,000ରୁ ପ୍ଲସ୍, 21,800 ରହୁଛି, ତା ପାଖାପାଖି ଆପଣ 20,000 ପ୍ଲସ୍ ରହୁଛି ଏହାର କାପାସିଟି।
କାପାସିଟି ମାନେ କ'ଣ? ବସିକି ଲୋକ ଦେଖିପାରିବେ। It will be the largest hockey stadium in the India. ଦେଖିପାରୁଥିବେ ଏଠି, it will be the largest hockey stadium in the India. The stadium has been the name after tribal leader Birsa Munda, who was the famous freedom fighter. Next ଦେଖିବା ଆମେ ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍। ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍ କେଉଁଠାରେ ଅବସ୍ଥିତ? ସେଇ ରାଉରକେଲାରେ ଅବସ୍ଥିତ। ଏହା ଆପଣଙ୍କର କନଷ୍ଟ୍ରକ୍ଟେଡ଼ କିଏ କରିଛନ୍ତି ନା ସେଲ୍ ଦ୍ୱାରା ତିଆରି କରାଯାଇଛି 2001 ମସିହାରେ। ନେକ୍ସଟ ଦେଖିବା ଆମେ ଇସ୍ପାତ ଷ୍ଟାଡ଼ିୟମ୍। ଇସ୍ପାତ ଷ୍ଟାଡ଼ିୟମ୍ କେଉଁଠାରେ ଅବସ୍ଥିତ? ଏହା ଆପଣଙ୍କର ମଧ୍ୟ ରାଉରକେଲାରେ ଅବସ୍ଥିତ। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ୍ କ'ଣ ରହିଛି ନା ଏୟାରପୋର୍ଟ। ଏୟାରପୋର୍ଟ ଜାଣିଥିବେ, ଫେମସ୍ ଏୟାରପୋର୍ଟ କିଏ ନା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠାରେ ଅବସ୍ଥିତ? ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ସହରରେ ଅବସ୍ଥିତ। ଏହା କେବେ ଓପନ୍ କରାହେଇଥିଲା? 17 ଅଗଷ୍ଟ 1962। ଡେଟ୍ ମନେ ରଖିବା କିଛି ଆବଶ୍ୟକତା ନାହିଁ, ଖାଲି ଆପଣ ମସିହା ମନେ ରଖନ୍ତୁ। 1962 ମସିହାରେ ପବ୍ଲିକ୍ ପାଇଁ ଓପନ୍ କରାଯାଇଥିଲା 1962 ମସିହାରେ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆଉ କିଛି ଡୋମେଷ୍ଟିକ୍ ଏୟାରପୋର୍ଟ ଅଛି, ତାକୁ ମଧ୍ୟ ଆମେ ମନେ ରଖିବା। ବଲାଙ୍ଗୀର, ନୂଆଗାଁ ଏୟାରପୋର୍ଟ, ଭବାନୀପାଟଣା, ଉଟକେଲା air strip, Brahmapur, Brahmapur airport, Hirakud, Hirakud air strip, Jaipur, Jaipur airport, Jharsuguda Bir Surendra Sai airport. ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଝାରସୁଗୁଡ଼ାରେ କେଉଁ ଏୟାରପୋର୍ଟ ଦେଖିବାକୁ ମିଳିଥାଏ? ମନେ ରଖିବେ, ବୀର ସୁରେନ୍ଦ୍ର ସାଏ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ରାଉରକେଲା, ରାଉରକେଲା ଏୟାରପୋର୍ଟ। ଝାରସୁଗୁଡ଼ା ଏୟାରପୋର୍ଟ ମନେ ରଖିବେ, ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଆପଣଙ୍କର ମନେ ରଖିବେ, ଓପନ୍ ଇନ୍ the 22 September 2018। 2018ରେ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟକୁ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କ'ଣ କରାଯାଇଥିଲା? ଇନାଗୁରେଟ୍ କରାଯାଇଥିଲା। Important terminal of the power plant, Talcher. Talcher power plant ଆପଣଙ୍କର କେଉଁଠାରେ ଅବସ୍ଥିତ? ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ କେଉଁଠାରେ ଅବସ୍ଥିତ? ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ବହୁତ ପିଲା ଜାଣିନାହାନ୍ତି, ତାଳଚେର କହିଦିଅନ୍ତି ତାଳଚେର ଗୋଟେ ଡିଷ୍ଟ୍ରିକ୍ଟ। ସବୁ ପିଲା ଭାବନ୍ତି ତାଳଚେର ଗୋଟେ ଡିଷ୍ଟ୍ରିକ୍ଟ, କିନ୍ତୁ ଯେଉଁମାନେ ଅନୁଗୁଳରୁ ବିଲଙ୍ଗସ୍ କରୁଛନ୍ତି ସେମାନେ ଜାଣିଛନ୍ତି, ଆଉ ଯେଉଁମାନେ ପଢ଼ିଛନ୍ତି, କିଛି ପିଲା ଜାଣିଛନ୍ତି, ସେମାନେ ଜାଣିଛନ୍ତି। ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ କେଉଁଠାରେ ଅବସ୍ଥିତ ନା ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ହୀରାକୁଦ ପାୱାର ପ୍ଲାଣ୍ଟ ସମ୍ବଲପୁରରେ ଅବସ୍ଥିତ। ଆଇବି ଥର୍ମାଲ ପାୱାର ପ୍ଲାଣ୍ଟ ଆପଣଙ୍କର ଝାରସୁଗୁଡ଼ାରେ ଅବସ୍ଥିତ। ତିନିଟା ଥର୍ମାଲ ପାୱାର ପ୍ଲାଣ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବେ। ତାପରେ ଆଉ କିଛି ଜିନିଷ ମୁଁ କହି ରଖୁଛି, ତାକୁ ମଧ୍ୟ ମନେ ରଖିବେ। Talcher thermal power station is located in the Talcher. The power plant is one of the coal based plant of the NTPC. କୁ ମନେ ରଖିବେ। ସବୁଠାରୁ ଓଡ଼ିଶାର ବଡ଼ ପାୱାର ପ୍ଲାଣ୍ଟ ହେଉଛି ଆପଣଙ୍କର Talcher power plant, Talcher thermal power plant. Next question, Odisha has around 70 industry include the Bharat Steel Plant, Rourkela Steel Plant. Rourkela Steel Plant ବିଷୟରେ ଟିକେ ଦେଖିଦେବା ଆମେ। ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ଆପଣଙ୍କ ସହିତ ଆଲୋଚନା କରି ରଖିବି। It situated in the Rourkela, Odisha. It is the first integrated steel plant in the public sector of the India. ଏଇଟା କେତେ ମସିହାରେ ତିଆରି ହେଇଥିଲା? ମନେ ରଖିବେ, 1955 ମସିହାରେ ସେକେଣ୍ଡ 5 ଇୟର୍ ପ୍ଲାନ୍ରେ ଆପଣଙ୍କୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦେଖିବାକୁ ମିଳିଥିଲା। It is operated by the Steel Authority of the India. କାହା ଦ୍ୱାରା? ସେଲ୍ ଦ୍ୱାରା ଆପଣଙ୍କର ଏହା ଚାଲୁଛି। କାହା ଦ୍ୱାରା? ସେଲ୍। କ୍ୱେଶ୍ଚନ୍ ଆସିବ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କେଉଁ ଜିଲ୍ଲାରେ ଅବସ୍ଥିତ? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କେଉଁ ଜିଲ୍ଲାରେ ଅବସ୍ଥିତ? କମେଣ୍ଟ ସେକ୍ସନରେ ସମସ୍ତେ ଲେଖି ରଖନ୍ତୁ। ରାଉରକେଲା ସହର ବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କେଉଁ ଜିଲ୍ଲାରେ ଅବସ୍ଥିତ, ସମସ୍ତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। Next question, dam of the Odisha. ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ଡ୍ୟାମ୍ ବିଷୟରେ ଆମେ ମନେ ରଖିବା। ଗୋଟେ ହେଉଛି ହୀରାକୁଦ ଡ୍ୟାମ୍, ମହାନଦୀରେ, ମହାନଦୀ ନଦୀ ଉପରେ ଅବସ୍ଥିତ। ଜଲାପୁଟ ଡ୍ୟାମ୍ ମାଛକୁଣ୍ଡ ନଦୀ ଉପରେ ଅବସ୍ଥିତ। ରେଙ୍ଗାଲି ଡ୍ୟାମ୍ ବ୍ରାହ୍ମଣୀ ନଦୀ ଉପରେ ଅବସ୍ଥିତ। ପାଟୁରା ଡ୍ୟାମ୍ ଜୋଙ୍କ ରିଭର ଉପରେ ଅବସ୍ଥିତ। ମନ୍ଦିରା ଡ୍ୟାମ୍ ଶଙ୍ଖ ନଦୀ ଉପରେ ଅବସ୍ଥିତ। ଆ ଦେହରେ ଆପଣଙ୍କର ଦୁଇଟା ଇମ୍ପୋର୍ଟାଣ୍ଟ ରହିବ, ଗୋଟେ ହେଉଛି ହୀରାକୁଦ ଡ୍ୟାମ୍ ଆଉ ଗୋଟେ ହେଉଛି ରେଙ୍ଗାଲି ଡ୍ୟାମ୍। ଏଇ ଦୁଇଟା ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ଗୋଟେ ହେଉଛି ହୀରାକୁଦ dam. It is built on the Mahanadi river. Hirakud dam କେଉଁ ନଦୀ ଉପରେ ଅବସ୍ଥିତ? ମହାନଦୀ ଉପରେ ଅବସ୍ଥିତ। କେଉଁ ଜିଲ୍ଲାରେ ଅବସ୍ଥିତ ହୀରାକୁଦ? ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ମହାନଦୀ ଉପରେ ଅବସ୍ଥିତ ହୀରାକୁଦ dam. Hirakud reservoir the 55 kilometer long. It is one of the first major multipurpose river valley project started after India independence. Construction began 1947 ମସିହାରେ ତିଆରି ହେଇଥିଲା, କିନ୍ତୁ ଓପନିଂ କେବେ ହେଲା? 1957 ମସିହାରେ ଓପନିଂ ହେଲା। ଏହାର ଲେନ୍ଥ ପ୍ରାୟ ଆପଣଙ୍କର ଦେଖିବାକୁ ମିଳିଥାଏ 4.8 kilometer main section ଆଉ 25.8 kilometer entire dam. It was formally inaugurated by the Prime Minister Jawaharlal Nehru on 13 January 1957। କେତେ ମସିହାରେ ଇନାଗୁରେଟ୍ ହେଇଥିଲା? 1957 ମସିହାରେ। କାହା ଦ୍ୱାରା ହେଇଥିଲା? ଭାରତର ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ।
ହୀରାକୁଦ ଡ୍ୟାମ୍ କ୍ୱେଶ୍ଚନ୍ ଆସିପାରେ, ଓଡ଼ିଶାର ସବୁଠାରୁ ବଡ଼ ଡ୍ୟାମ୍ କିଏ? ହୀରାକୁଦ ଡ୍ୟାମ୍। ଆଉ ସବୁ ପୃଥିବୀର ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ କିଏ ହେଇଯିବ? ହୀରାକୁଦ dam. Rengali Dam, it is located in the Angul of the Odisha. Rengali Dam. ପୃଥିବୀର ସବୁଠାରୁ ବଡ଼ ମାଟିବନ୍ଧ କିଏ ହେଇପାରିବ? ମାଟିବନ୍ଧ ଯଦି କ୍ୱେଶ୍ଚନ୍ ଆସୁଛି, ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ମାଟିବନ୍ଧ ବା ଲାର୍ଜେଷ୍ଟ ଆପଣଙ୍କର ଡ୍ୟାମ୍ ଆସିବ କିମ୍ବା ଆପଣଙ୍କର ବୃହତ୍ତମ ମାଟିବନ୍ଧ କେଉଁଠି ରହିଛି ପୃଥିବୀର ସବୁଠୁ? ମନେ ରଖିବେ, ହୀରାକୁଦ ଡ୍ୟାମ୍ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ, ମହାନଦୀ ଉପରେ। ରେଙ୍ଗାଲି ଡ୍ୟାମ୍, ରେଙ୍ଗାଲି ଡ୍ୟାମ୍ ଆପଣ ମନେ ରଖିବେ, ବହୁତ ପିଲା ଭୁଲ କରନ୍ତି, ଅନୁଗୁଳ ଜିଲ୍ଲାରେ ଅବସ୍ଥିତ ବ୍ରାହ୍ମଣୀ ନଦୀ ଉପରେ। ରେଙ୍ଗାଲି ଡ୍ୟାମ୍ କେଉଁ ନଦୀ ଉପରେ? ବ୍ରାହ୍ମଣୀ ନଦୀ ଉପରେ। କେବେ ଇନାଗୁରେଟ୍ ହେଇଥିଲା? ଓପନିଂ ହେଇଥିଲା 1975। 1957ରେ ହେଇଥିଲା କିଏ ଆପଣ ମହାନଦୀ ଉପରେ ହୀରାକୁଦ ଡ୍ୟାମ୍। କିନ୍ତୁ ରେଙ୍ଗାଲି ଡ୍ୟାମ୍ 1975 ମସିହାରେ ବ୍ରାହ୍ମଣୀ ନଦୀ ଉପରେ ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଏହାକୁ ଇନାଗୁରେଟ୍ କରାଯାଇଥିଲା 1975 ମସିହାରେ। ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ କହି ରଖିଲି, ଇଏ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ ଓଡ଼ିଶା ଜୋଗ୍ରାଫି ଉପରେ। ଆଉ ଆର୍ଟ ଆଣ୍ଡ କଲଚର୍ ହେଉ କିମ୍ବା ଆପଣଙ୍କର ଓଡ଼ିଶା ହିଷ୍ଟ୍ରି ହେଉ, ଆଉ ଦୁଇଟି ଭିଡ଼ିଓ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବି। ଗୋଟେ art and culture. Art and culture ଆପଣଙ୍କ କ'ଣ ରହିବ? ଆର୍ଟ ଆଣ୍ଡ କଲଚର୍ ରହିବ କବିମାନଙ୍କର ପୋଏମ୍ ହେଉ, କବିମାନଙ୍କର ବୁକ୍ ହେଉ, କ'ଣ ରହିଛି ଇମ୍ପୋର୍ଟାଣ୍ଟ, ନାଚ ଗୀତ ହେଉ କିମ୍ବା ଆପଣଙ୍କର ଓଡ଼ିଶାର ଫେଷ୍ଟିଭାଲ୍ ହେଉ, ଯେତେ ବି ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ଆପଣଙ୍କ ସହିତ ମୁଁ ଆଲୋଚନା କରି ରଖି। ଓଡ଼ିଶାରେ ପ୍ରଥମେ କିଏ, ପ୍ରଥମ ଆଡ଼ଭୋକେଟ୍ କିଏ, କି ପ୍ରଥମେ CM କିଏ, ପ୍ରଥମ ଗଭର୍ଣ୍ଣର କିଏ, ଏସବୁ ଯେତେ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ଆପଣଙ୍କ ସହିତ ଆଲୋଚନା କରିବି। ଆଉ ଆର୍ଟ ଆଣ୍ଡ କଲଚର୍ ଯେମିତି ଓଡ଼ିଶାର ବଡ଼ ଟେମ୍ପଲ୍ କିଏ, ଏ ମନ୍ଦିର କିଏ ନିର୍ମାଣ କରିଥିଲେ, ଏ ମନ୍ଦିର କାହା ଦ୍ୱାରା ନିର୍ମାଣ ହୋଇଥିଲା, କେତେ ମସିହାରେ ହେଇଥିଲା, ଓଡ଼ିଶାର ବ୍ଲାକ୍ ପଗୋଡ଼ା କିଏ, ହ୍ୱାଇଟ୍ ପଗୋଡ଼ା କିଏ, ଟ୍ରାଏଙ୍ଗେଲ୍ କାହାକୁ କୁହାଯାଏ, ଏସବୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କ ସହିତ ଆଲୋଚନା କରିବି। ଆଉ ଯେଉଁମାନେ ଓଡ଼ିଶାର ଜିକେ ନେବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର OSSSC practice set ନେବାକୁ ଚାହୁଁଛନ୍ତି, ସେମାନେ କଣ୍ଟାକ୍ଟ କରିପାରିବେ 9337600519ରେ କଣ୍ଟାକ୍ଟ କରିକି ଓଡ଼ିଶା ଜିକେ ଆଉ OSSSCର ପ୍ରାକ୍ଟିସ୍ ସେଟ୍ ନେଇପାରିବେ, ଯାହାର OSSSCର ପ୍ରାକ୍ଟିସ୍ ସେଟ୍ ଦାମ ରହୁଛି 60 ରୁପିଜ୍, ଓଡ଼ିଶା ଜିକେ ରହୁଛି ମାତ୍ର 45 ରୁପିଜ୍। ଯଦି ଆପଣ କମ୍ବୋ ନେଉଛନ୍ତି, କମ୍ବୋରେ ଆପଣଙ୍କର କମ୍ପ୍ୟୁଟର ରହିବ 500 ପ୍ଲସ୍ କ୍ୱେଶ୍ଚନ୍, ଆପଣଙ୍କର ଇଣ୍ଡିଆନ୍ ହିଷ୍ଟ୍ରି ରହିବ, ତା ସହିତ ଆପଣଙ୍କର ଓଡ଼ିଶା ଜିକେ ରହିବ ଆଉ OSSC practice set ରହିବ ମାତ୍ର 110 ଟଙ୍କାରେ। ନେକ୍ସଟ ଦେଖିବା ଆମେ ପୋର୍ଟ। ଆଉ ଓଡ଼ିଶାର ପୋର୍ଟ କିଏ କିଏ ରହିଛି? ଓଡ଼ିଶାର ପାରାଦୀପ ପୋର୍ଟ ରହିଛି, ସବୁଠାରୁ ବଡ଼ ପୋର୍ଟ ପାରାଦୀପ ବନ୍ଦର। ପୋର୍ଟ ମାନେ କ'ଣ? ବନ୍ଦର। ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଥାଏ। ଅସ୍ତରଙ୍ଗା ବନ୍ଦର ଆପଣଙ୍କର ପୁରୀଠାରେ ଦେଖିବାକୁ ମିଳିଥାଏ। ଧାମରା ବନ୍ଦର ଆପଣଙ୍କର ଭଦ୍ରକରେ, ସୁବର୍ଣ୍ଣରେଖା ବାଲେଶ୍ୱରରେ, ଇଞ୍ଚୁଡ଼ି ଭଦ୍ରକରେ, ଚାନ୍ଦିପୁର ବାଲେଶ୍ୱରରେ। କ୍ୱେଶ୍ଚନ୍ ସବୁବେଳେ ଆସେ ଇଞ୍ଚୁଡ଼ି ଆଉ ଚାନ୍ଦିପୁର। ଇଞ୍ଚୁଡ଼ି କେଉଁଠାରେ ଅଛି ନା ଆପଣଙ୍କ ଭଦ୍ରକରେ, ଚାନ୍ଦିପୁର ହେଉଛି ଆପଣଙ୍କର ବାଲେଶ୍ୱରରେ। ଗୋପାଳପୁର ମଧ୍ୟ ବେଳେବେଳେ ଦେଖିବାକୁ ମିଳିଥାଏ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କ ଗଞ୍ଜାମଠାରେ ଅବସ୍ଥିତ। ପାରାଦୀପ ପୋର୍ଟ, ପାରାଦୀପ ପୋର୍ଟ ବିଷୟରେ ଏବେ ବର୍ତ୍ତମାନ ପଢ଼ିବା। It is naturally deep water port on the east coast of the India, Jagatsinghpur district of the Odisha. It is open in the 1966। ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ପାରାଦୀପ ପୋର୍ଟ ଅବସ୍ଥିତ। ଏହା 1966 ମସିହାରେ ଓପନ୍ କରାଯାଇଥିଲା ବା ଖୋଲାଯାଇଥିଲା। ଧାମରା, ଧାମରା ଆପଣଙ୍କର ଭଦ୍ରକରେ ଦେଖିବାକୁ ମିଳିବ, ଭଦ୍ରକ ଜିଲ୍ଲାରେ। Dhamra Port Company Limited, DPCL, was formed as the result of the 50:50 joint venture between Larsen and Toubro, Tata Steel, L&T. L&T ସାଙ୍ଗରେ ମିଶିକି ଟାଟା ଷ୍ଟିଲ୍ ଆଉ L&T ମିଶିକି କ'ଣ କରିଛନ୍ତି ନା ଆପଣଙ୍କର ଧାମରା ବନ୍ଦର କରିଛନ୍ତି। କାହା ସହିତ ନା ଆପଣଙ୍କର ଧାମରା ପୋର୍ଟ କମ୍ପାନୀ ଲିମିଟେଡ଼, DPCL ସହିତ। କେଉଁଠାରେ? ଭଦ୍ରକ ଜିଲ୍ଲାର ଧାମରା ପୋର୍ଟ ଅବସ୍ଥିତ। ତାପରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦେଖିଦେବା ଆମେ। 1946, the foundation of the stone of the Hirakud Dam was laid by the Governor of the Odisha, Shri Hawthorne Lewis. Also 1946ରେ Central Rice Research Institute, CRRI, was establish in the Cuttack. ମନେ ରଖିବେ, ସବୁ କ୍ୱେଶ୍ଚନ୍ ଆସିପାରେ। ଭାରତର ବା ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଓଡ଼ିଶାର ଖାଲି ନୁହଁ, ଭାରତର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠାରେ ଅବସ୍ଥିତ? ମନେ ରଖିବେ, କଟକଠାରେ। କ୍ୱେଶ୍ଚନ୍ ଆସିପାରେ, ଧାନ ବା ଆପଣଙ୍କର ଚାଉଳ ଗବେଷଣା କେନ୍ଦ୍ର ବା ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ ଭାରତର? ମନେ ରଖିବେ, 1946 ମସିହାରେ ତିଆରି କରାହେଇଛି କଟକଠାରେ। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା, ଆପଣଙ୍କ ସହିତ ଆଲୋଚନା କରି ରଖିଲି ଓଡ଼ିଶା ଜୋଗ୍ରାଫି ଉପରେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରି ରଖିବେ। ଏବଂ ଯଦି ଆପଣଙ୍କର OSSSC ପାଇଁ ପ୍ରାକ୍ଟିସ୍ ସେଟ୍, ଓଡ଼ିଶା ଜିକେ ଆବଶ୍ୟକ ଅଛି, ତାହେଲେ କଣ୍ଟାକ୍ଟ କରିପାରିବେ 9337 600519, 9337600519ରେ କଣ୍ଟାକ୍ଟ କରିକି OSSSର practice set, Odisha GK, Indian history, computer MCQ ନେଇପାରିବେ। ଏହା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଆ ପର ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶାର ଆର୍ଟ ଆଣ୍ଡ କଲଚର୍ ଯେତେ ବି କ୍ୱେଶ୍ଚନ୍ ରହିଛି, ସବୁଯାକ ସବଜେକ୍ଟିଭ୍ ଆଲୋଚନା କରିବି। ତାପରେ ଓଡ଼ିଶା ହିଷ୍ଟ୍ରି ଆଲୋଚନା କରିବି। ତାପରେ ମୁଁ ଆପଣଙ୍କ ସହିତ ଓଡ଼ିଶାର MCQ ଆଲୋଚନା କରିବି, ଯେଉଁଟାକି ଆପଣଙ୍କୁ ବହୁତ ପ୍ରାକ୍ଟିସ୍ ହେବ, ଯେଉଁଟାକି ଆପଣ ହେଲ୍ପଫୁଲ୍ ହେବେ। ତା ସହିତ କମ୍ପ୍ୟୁଟରର ସ୍କ୍ରିନ୍ରେ ଆପଣଙ୍କୁ ଗୋଟେ ଗୋଟେ କରିକି ମୁଁ ଆପଣ ଆଲୋଚନା କରିବି କମ୍ପ୍ୟୁଟର ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ତିନିଟା ଭିଡ଼ିଓ ମାଧ୍ୟମରେ, ଯେଉଁଟାକି ମୁଁ ଏବେ ତିଆରି କରୁଛି। PDF ତିଆରି କରିସାରିଲା ପରେ ଆପଣଙ୍କ ସହିତ ଆଲୋଚନା କରିବି। ଭିଡ଼ିଓ ରେକର୍ଡ଼ିଂ ଚାଲିଛି। ତାପରେ ମୁଁ ଆପଣଙ୍କୁ କ'ଣ କରିବି ନା ଅପଲୋଡ଼ କରିବି। ଯେତେବେଳେ କମ୍ପ୍ୟୁଟର ଆପଣ ଦେଖିବେ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟର ଗୋଟି ଗୋଟି କରି କେଉଁଟା ଷ୍ଟାଟସ୍ ବାର୍, କେଉଁଟା ଟାଇଟଲ୍ ବାର୍, କେମିତି ଆପଣଙ୍କର କେଉଁ ସର୍ଟକଟ୍ କି ୟୁଜ୍ କରିବା, ଆମେ କିଭଳି ୟୁଜ୍ କରିପାରିବା, ୟୁଜ୍ କଲେ କେଉଁ କେଉଁ ଭଳି ଫଙ୍କସନ୍ ହେଉଛି, ସବୁ ଯାକ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଆଲୋଚନା କରି ରଖିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।